ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଲଗୋତ୍ରାଧିପତିಂ ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଯେ ସମସ୍ତ ଜଗତର ଅଧିପତି, ନୀଳ ପର୍ବତର ନାଥ, ଚିତ୍ ସ୍ୱରୂପ, ଶରଣ ପ୍ରଦାତା, ଶ୍ରୀ ନୀଳଗୋତ୍ର ପର୍ବତର ଅଧିପତି ଶ୍ରେଷ୍ଠ ସୁରେନ୍ଦ୍ର ପ୍ରଭୃତିଙ୍କ ଦ୍ୱାରା ଯିଏ ପୂଜିତ, ସେଇ ପରମାତ୍ମା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ଆମ ସମସ୍ତଙ୍କର ନିତ୍ୟ ପ୍ରଣାମ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ରାତ୍ରି 9ଟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁ ଶ୍ରୀ ପତିତପାବନ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆସନ୍ତାକାଲି ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦ ଇଏ 3 ଦିନ ଧରି ଅନୁଷ୍ଠିତ ହେବ। ଏ ଅବସରରେ ମହାପ୍ରଭୁମାନେ ଶ୍ରାଦ୍ଧ ବେଶରେ ଶୋଭା ପାଇବେ ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଆହା, ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଆ ଜାତିର ମା ମାନେ, ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ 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 ସିଦ୍ଧାର୍ଥ ଟିଭିରେ। ଆଉ ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ, ସିଂହ ଦ୍ୱାରରୁ ସିଧା ପ୍ରସାରଣରେ ଦେଖିପାରିବେ ଦେବ ଦୀପାବଳି ଉତ୍ସବ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିବେ ଦେବ ଦୀପାବଳି ମହାଦୀପ ଦର୍ଶନ। ସନ୍ଧ୍ୟା ଧୂପ ବଢ଼ିଯାଇଛି, ସୌନ୍ଦର୍ଯ୍ୟମୟ ସିଂହଦ୍ୱାର, ସନ୍ଧ୍ୟାକାଳୀନ ସିଂହଦ୍ୱାରର ଦୃଶ୍ୟ ମଧ୍ୟ ଚିକିମିକି ଅରୁଣ ସ୍ତମ୍ଭରେ ଯେଉଁ ବସ୍ତ୍ର ହଳଦିଆ, ନୀଳ, ନାଲି ତିନୋଟି ରଙ୍ଗ ଦେଖାଯାଉଛି, ମଖମଲ ପୁରା ଏକଦମ ବସ୍ତ୍ର ପରିଧାନ କରିଛନ୍ତି ଅରୁଣ ସ୍ତମ୍ଭ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ସମସ୍ତେ ବେଦ, ସାହିତ୍ୟ, ପୁରାଣ ସମସ୍ତେ ନେତି ନେତି କହି ନତମସ୍ତକ ହୁଅନ୍ତି। ବର୍ଣ୍ଣନା କରିବାକୁ ଯାଇ ତାଙ୍କ କଥା ନ ଇତି ନ ଇତି ନ ଇତି ନ ଇତି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଦର୍ଶନ, ବିଭିନ୍ନ ମଠମାନଙ୍କର ଦର୍ଶନ ସହ ବାରବାଟୀ ନୃସିଂହଙ୍କ ଆଳତୀ ଦର୍ଶନ, ସନ୍ଧ୍ୟା ଆଳତୀ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ଦର୍ଶକ ବନ୍ଧୁ, ସିଂହଦ୍ୱାରରୁ ଆସନ୍ତାକାଲି ଆପଣମାନେ ସିଧା ପ୍ରସାରଣରେ ଦେଖିପାରିବେ ଦେବ ଦୀପାବଳି ଉତ୍ସବ। ଦେବ ଦୀପାବଳି, ଆଜି ଦେବ ଦୀପାବଳିରେ ସିଂହଦ୍ୱାର ଫାଟି ପଡ଼େ, ସିଂହଦ୍ୱାର ଚଳଚଞ୍ଚଳ ଦେଖାଯିବ ଦୀପ ସମୂହରେ, ସିଂହଦ୍ୱାର ଚାରିପଟ ପୁରା ଏକଦମ ଭରପୁର ହେଇଯାଇଥିବ। ଗଲା ବର୍ଷ ଦେଖିଛନ୍ତି, ମନେ ଅଛି? ଏ ବର୍ଷ ଆଉ ଦେଖିବେ। ବଡ଼ ଦେଉଳ ଆପଣ ଦେଖୁଛନ୍ତି। ତେବେ ଆସନ୍ତୁ ଆଜି ଦେଖିବା। ଗତକାଲି ଆମେ ଓଡ଼ିଆ ସାହିତ୍ୟରେ ଶ୍ରୀ ଜଗନ୍ନାଥ, ଓଡ଼ିଆ ସାହିତ୍ୟ ଆଉ ଶ୍ରୀ ଜଗନ୍ନାଥ ଆଲୋଚନା କରୁଥିଲେ। ଆଜି ପୁରାଣ ସାହିତ୍ୟରେ ଜଗନ୍ନାଥ ମହାପ୍ରଭୁ ପୁରାଣ ସାହିତ୍ୟରେ କେମିତି ପୁରାଣ ସାହିତ୍ୟ ମାନେ ନେତି ନେତି କହୁଛନ୍ତି, ସେ ବିଷୟରେ ଆମେ ଆଲୋକପାତ କରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ବଡ଼ ଦେଉଳରେ ପତିତପାବନ ବାନା ଫରଫର ହେଇ ଉଡ଼ୁଛି, ସନ୍ଧ୍ୟା ସମୟରେ ଆପଣମାନେ ଦର୍ଶନ କରୁଛନ୍ତି। ଆସନ୍ତାକାଲି ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ ଏବଂ ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। ଆସନ୍ତାକାଲି ଚତୁର୍ଦ୍ଦଶୀ ତିଥି।
ଶନିବାର। ସେଥିପାଇଁ ତ ଇଏ କ୍ଷେତ୍ର ପାପ ଛଡ଼ାପୁର। ଏଠି ଶନିଙ୍କର ପ୍ରକୋପ ରୁହେନି, ଯମଙ୍କର ପ୍ରକୋପ ରୁହେନି, କାରଣ ସମସ୍ତେ ଏଠି ମହାପ୍ରଭୁଙ୍କୁ ନେତି ନେତି ସମସ୍ତେ ପ୍ରଣାମ ଜଣାନ୍ତି। ତେଣୁ ଆସନ୍ତାକାଲି ସୂର୍ଯ୍ୟୋଦୟ 6ଟା ବାଜି 8 ମିନିଟ୍ 11 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 19 ସେକେଣ୍ଡ। ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ମନେ ରହିଲା। ଏଇଥିପାଇଁ ତ ଆମେ ଗୋଟେ ଦିନ ପୂର୍ବ ରାତିରେ ଆମେ ପଞ୍ଜିକା ପ୍ରସାର କରୁଛେ, କାରଣ ଆସନ୍ତାକାଲି ସୂର୍ଯ୍ୟୋଦୟ ପରେ ଆସିଲା ବେଳକୁ ଆପଣ କହିବେ, ଆଜ୍ଞା ଆସନ୍ତାକାଲି ସୂର୍ଯ୍ୟୋଦୟ ଆମେ କେତେବେଳେ ଜାଣିବୁ? ହଁ, ଠିକ୍ ଅଛି, ଆଜି ମନେ ରଖନ୍ତୁ 6ଟା ବାଜି 8 ମିନିଟ୍, 6ଟା ସୁଦ୍ଧା ଆପଣ ଶଯ୍ୟା ତ୍ୟାଗ କରନ୍ତୁ। ବହୁତ ସମୟ ଦିଆ ହେଇଗଲା, କାରଣ ତିନୋଟି ସ୍ନାନ, ଋଷି ସ୍ନାନ, ମନୁଷ୍ୟ ସ୍ନାନ, ଆଉ ଗୋଟିଏ ହେଉଛି ଦାନବ ସ୍ନାନ, ରାକ୍ଷସ ସ୍ନାନ। ଋଷି ସ୍ନାନ ସୂର୍ଯ୍ୟାସ୍ତ ପୂର୍ବରୁ, ଅର୍ଥାତ୍ ରାତି ଘଡ଼ିଏ ଥିବ, ଆଉ ଠିକ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଘଡ଼ିଏ ଥିବ, ଘଡ଼ିଏ ରାତି ଥିବ ଋଷି ସ୍ନାନ। ଆଉ ଠିକ୍ ସୂର୍ଯ୍ୟ ଉଦୟ ବେଳକୁ ଯେତେବେଳେ ଆପଣ ଛାଡ଼ିବେ, ଶଯ୍ୟା ଛାଡ଼ି ଦେଇଥିବେ, ସେ ସ୍ନାନ ପ୍ରାତଃ ସମୟ ସୂର୍ଯ୍ୟ ଉଦୟ ସମୟରେ ଯେଉଁ ସ୍ନାନ ମାନବ ସ୍ନାନ, ଆଉ ତାପରେ ଦାନବ ସ୍ନାନ। ତାପରେ ଆଉ ସେ ଦେବତା ଦେବ ସ୍ନାନରେ ଯିବନି, ସେ ରାକ୍ଷସ ସ୍ନାନ, ସେ ସବୁ ଅଲଗା। ଆପଣ କହିବେ, ଆଜ୍ଞା ମହାପ୍ରଭୁ କ'ଣ ସ୍ନାନ କରୁଛନ୍ତି ଦିନ 11ଟା 12ଟା ବେଳେ ଯେଉଁ ସ୍ନାନ କରୁଥିଲେ? ମହାପ୍ରଭୁଙ୍କ କଥା ଆପଣ ଚିନ୍ତା କରନ୍ତୁନି। ଦେବସ୍ନାନ ତାଙ୍କର ସନ୍ଧ୍ୟା ଯଦି ରାତି 9ଟାରେ ଆଳତି ହେବ, ସନ୍ଧ୍ୟା ଆଳତି, ତା ସନ୍ଧ୍ୟା ଆଳତି। ଆପଣ ମହାପ୍ରଭୁଙ୍କ କଥା କାହିଁ ଚିନ୍ତା କରୁଛନ୍ତି? ଆମ ନିଜ କଥା ଆଗ ଚିନ୍ତା କରନ୍ତୁ, ଆମେ କ'ଣ କରିପାରିବା। ଅନ୍ୟ କଥା ଚିନ୍ତା କରିବା ଆବଶ୍ୟକ ନାହିଁ। କାରଣ ଗୋଟିଏ ଭୋଟ ଦେଲା ବେଳକୁ ଆମେ ଗୋଟିଏ ଭୋଟ ଦେବା, ଯଦି ଆମ ସ୍ତ୍ରୀ ଗୋଟିଏ ଭୋଟ ଦେବ, ସିଏ କାହାକୁ ଦେବ ଆମେ ଜାଣିବାନି, ଆମେ କାହାକୁ ଦେବ ସିଏ ଜାଣିବେନି, ଆମେ କହିବି ପାରିବାନି ୟା ନାହିଁ ତା କର, ଯିଏ ଯାହା ମନ ହେବ, କାରଣ ସ୍ୱାଧୀନତା ସମସ୍ତଙ୍କର ଅଛି। ତେଣୁ ତା ମହାପ୍ରଭୁଙ୍କ ସ୍ୱାଧୀନତା ଉପରେ ଆମେ କାହିଁ ହସ୍ତକ୍ଷେପ କରିବା? ଆମେ କିଏ ନାଇଁ କି? ତେବେ ଆସନ୍ତାକାଲି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଦିନ 1 ବାଜି 5 ମିନିଟ୍ ମଧ୍ୟରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଦିନ 1 ବାଜି 5 ମିନିଟ୍ ପରେ ଯଦି ଇହଧାମ ପରିତ୍ୟାଗ କରିବେ, ତାହେଲେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଆଉ ଆସନ୍ତାକାଲି ଅମାବାସ୍ୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବିରି ଭକ୍ଷଣ ନିଷେଧ। ଦିନ 10ଟା ବାଜି 15 ମିନିଟ୍ ପରେ ଆମିଷ ସ୍ପର୍ଶ ନିଷେଧ, ଭକ୍ଷଣ ଦୂର କଥା। ଆସନ୍ତୁ ଜାଣିବା କ'ଣ ରହିଛି 12ଟି ନାଇଁ ରାଶିଫଳ, ନାଇଁ ନାଇଁ ନାଇଁ, ଶୁଭ ବେଳା ନାଇଁ କି? ଆଗ ଶୁଭ ବେଳା ଉପରେ ଟିକେ ଦୃଷ୍ଟି ପକେଇବା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 59 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ପୁନଃ 7ଟା ବାଜି 48 ମିନିଟ୍ ଠାରୁ 10ଟା ବାଜି 12 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ପୁଣି 12ଟା ବାଜି 36 ମିନିଟ୍ ଠାରୁ 3ଟା ବାଜି 48 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ପୁଣି 4ଟା ବାଜି 35 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଶୁଭ ବେଳା ପାଇବେ। ପୁନଃ ରାତ୍ରି 12ଟା ବାଜି 6 ମିନିଟ୍ ଠାରୁ 1 ବାଜି 52 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ପାଇବେ। ଏତଦ୍ ବ୍ୟତୀତ ମାହେନ୍ଦ୍ର ବେଳା ଦେଖିବା। ହଁ, ଅଛି ଅଛି, ମହେନ୍ଦ୍ର ବେଳା ଅଛି। ରାତି 1 ବାଜି 52 ମିନିଟ୍ ଠାରୁ 2ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ଅଛି ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣି ନେବା ଆସନ୍ତାକାଲି। ଏବେ ତ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ବଢ଼ିଯାଇଛି। ସନ୍ଧ୍ୟା ହେଲେ କି କୁଆଡ଼େ କେମିତି ବାଟ କାଟିକିରି ଯିବାକୁ ବସିଲେଣି। ଆସନ୍ତାକାଲିର ସଂକ୍ଷିପ୍ତ ରାଶିଫଳ ଦେଖିବା କ'ଣ ଅଛି। ସଂକ୍ଷିପ୍ତ ରାଶିଫଳ। ରାଶିଫଳ କହିଦେଲେ ଆପଣ ଶୁଣିକିରି କିଏ କୁଆଡ଼େ ପଳେଇବେ, ନାହିଁ, ଯିବାର ପ୍ରଶ୍ନ ଉଠୁନି। ମୁଁ ଶେଷକୁ କହିବି, ମଝି ମଝିଆ କହିବି ରାଶିଫଳ। ହଁ, କେତେ ଜଣ ଅଛନ୍ତି ରାଶିଫଳ ଦେଇଦେଲେ ବନ୍ଦ କରିକି ଆଉ କୁଆଡ଼େ, ନାହିଁ, ସେମିତି କେମିତି ହେବ, ପ୍ରଶ୍ନ ଉଠୁନି। ହଉ ଚାଲ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। 2 ଦିନ ଦେହ ଭଲ ଥିଲା, କାଲିକି ଦେହ ପୀଡ଼ାର ଯୋଗ ଅଛି, ଦେହ ଟିକେ ପୀଡ଼ା ହେବ, ଚିନ୍ତା କରନ୍ତୁନି, ଦେହ ପୀଡ଼ାର ଯୋଗ ଅଛି। 2 ଦିନ ମିତ୍ର ଲାଭ ଥିଲା, ଭାରି ଖୁସି ହେଇଯାଇଥିବେ, କାଲି ଟିକେ ଦେହ ପୀଡ଼ାର ଯୋଗ ଅଛି। ହଉ, ମହାପ୍ରଭୁ ପୀଡ଼ା ହରଣ କରିବା ଲୋକ, ମହାପ୍ରଭୁ ପୀଡ଼ା ଦେବା ଲୋକ, ତେଣୁ ତାଙ୍କ ଉପରେ ଛାଡ଼ିଦେଲେ ମନକୁ ସବୁ ଠିକ୍। ଆତ୍ମବଳ ନିଶ୍ଚିତ ଭାବରେ, ମାନେ ଗୋଟେ ନିଜକୁ ନିଜେ ମଜବୁତ ହେବା ଦରକାର। ତେବେ ବୃଷ ରାଶି, ପ୍ରୀତି ଲାଭ। ବୃଷ ରାଶି ବ୍ୟକ୍ତି ବି, ଆଉ ବୃଷ ରାଶି, ବୃଷ ବି ସତରେ ଭାରି ପ୍ରୀତିବନ୍ତ, ମାନେ ବ୍ୟକ୍ତି ବିଶେଷ, ପ୍ରୀତି ଲାଭର ଯୋଗ ଅଛି। ତାପରେ ମିଥୁନ ରାଶି, ଟିକେ କାଲି ଅହମ୍ଭାବ ଜାତ ହବ ମନ ଭିତରେ, ମୁଁ ଏସା ମୁଁ ସେସା, ଟିକେ ଅହମ୍ଭାବ ଜାତ ହବ। କର୍କଟ ରାଶି କାଲି ଚାହିଁବେ ଆତ୍ମଗୋପନ କରିବି, ମୁଁ ମୋର ଚୁପଚାପ ରହିବି, ନୀରବ ଦ୍ରଷ୍ଟା ହେବେ, ଚୁପଚାପ ଆତ୍ମଗୋପନ କରିବାକୁ ଇଚ୍ଛା କରିବେ।
ସିଂହ ରାଶି, ଓହୋ, କାଲି କାଲି କ'ଣ କିଛି ଭଲ କହୁଥିବେ, କଳି ଲାଗିବ। ଆଉ ସହଜେ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ତ ମୁଡ଼ି ନା, ଆଉ ମନକୁ ଯାହା ପାଇବ ତାଙ୍କ ମନକୁ ନ ପାଇବା ପର୍ଯ୍ୟନ୍ତ ସେ କରିବେନି। ଆଉ ଯାହା ମୁଣ୍ଡକୁ ଢୁକିଛି ମାନେ ସେ ସେଇଥିରେ ସିଏ ନ ହେବା ପର୍ଯ୍ୟନ୍ତ ଛାଡ଼ିବେନି। ଆଉ କଳ ଯୋଗ ଅଛି, ଆଉ ତାହେଲେ କ'ଣ କରିବା? ଆଉ ଯଦି କଳି କରିବେ, ଘରେ କଳି କରିଦିଅନ୍ତୁ, ବାହାରେ କାହା ସହିତ କଳି କରିବେନି, କଥା ବଢ଼ିଯାଇପାରେ। ଆଉ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ରଜା ରାଶି ତ, ତେଣୁ ସେ କାହା ସାଙ୍ଗେ ବାହାରେ ସେମିତି କଳ କରନ୍ତିନି। ତଥାପି କଥା କଥାକେ ଆପଣ ଭଲ କହୁଥିବେ, କିଏ ତାକୁ ଖରାପ ଭାବିବ। ତେଣୁ କାହାକୁ ଦେଖି ଚାହିଁକି ବାକ୍ ସଂଯମ ନିହାତି ଜରୁରୀ। କନ୍ୟା ରାଶି କାଲି ଉତ୍ସାହିତ ରହିବେ। ଉତ୍ସାହିତ ହଉ, ଉତ୍ସାହ ରହିବା ଦରକାର। ତେବେ ତୁଳା ରାଶି ଆକୁଳିତ ଭାବ ଦେଖାଦେବେ। ବିଛା ରାଶି ଶ୍ରୀଚନ୍ଦ୍ର, କାଲି ଭଲ ପ୍ରାପ୍ତିର ଦିନ ଅଛି ବୋଧେ। ଧନୁରାଶି ବ୍ୟୟଯୋଗର ସମ୍ଭାବନା ରହିଛି। ହଁ, ଧନୁରାଶି ବ୍ୟକ୍ତି ବିଶେଷ, ଆଉ ଧନୁରାଶି ବାସ୍ତବରେ ବ୍ୟୟକାରୀ ରାଶିଟିଏ। ଆଉ ଧନୁରେ ତୀର ଦେଲେ ସେ ତୀର କ'ଣ ରହେ? ସେ ତୀର ଯାହାକୁ ନିକ୍ଷେପ କରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାର କ'ଣ ଅଛି? ଆଚ୍ଛା, ତେବେ ମକର ରାଶି ସନ୍ତୋଷ ଲାଭ କରିବେ, କୌଣସି କାର୍ଯ୍ୟରେ କାଲି ଖୁସି ଦେଖାଦେବେ। ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ଆଉ କୁମ୍ଭ ରାଶି କର୍ମଚଞ୍ଚଳତା ଦେଖାଦେବେ। ମୀନ ରାଶି ସେବା ପୂଜାରେ କାଲି ଦିନଟି ଅତିବାହିତ ହେଇପାରେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଫୁଲେନ୍ଦିବରଲୋଚନଂ ନବଘନ ଶ୍ୟାମାଭିରାମାକୃତିಂ ବିଶ୍ୱେଶಂ କମଲାବିଲାସ ବିଲସତ୍ ପାଦାରବିନ୍ଦ ଦ୍ୱୟಂ ଦୈତ୍ୟାରିं ସକଲେନ୍ଦୁମଣ୍ଡିତମୁଖं ଚକ୍ରାବ୍ଜହସ୍ତଦ୍ୱୟं ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ଲକ୍ଷ୍ମୀନିବାସାଲୟମ୍। ପ୍ରସ୍ଫୁଟିତ ପଦ୍ମ ଭଳି ଯାହାଙ୍କର ଚକ୍ଷୁ ନେତ୍ର, ନୂତନ ଉଦିତ ମେଘମାଳା ଭଳି ଯାହାର ସୁନ୍ଦର ଏବଂ ଶ୍ୟାମବର୍ଣ୍ଣ କାନ୍ତି, ଯିଏ ସାରା ସଂସାରର ପ୍ରଭୁ, ଇଷ୍ଟ, ଶ୍ରେଷ୍ଠ, ବରିଷ୍ଠ, ଯାହାଙ୍କ ପାଦପଦ୍ମ ଦ୍ୱୟକୁ ଲକ୍ଷ୍ମୀଙ୍କର ଏକମାତ୍ର ଦ୍ୱୟ ହେଉଛି ବିଳାସ କ୍ଷେତ୍ର। ଲକ୍ଷ୍ମୀ ଚାହିଁ ରହିଥାନ୍ତି ପାଦ ସେବା କରିବା ପାଇଁ। ଯିଏ ରାକ୍ଷସମାନଙ୍କର ଶତ୍ରୁ ଆଉ ଯାହାଙ୍କର ସମ୍ପୂର୍ଣ୍ଣ ମୁଖମଣ୍ଡଳ ଚନ୍ଦ୍ର ପରି। ମହାପ୍ରଭୁଙ୍କର ଏବେ ମାଙ୍କୁ ଆମେ ଦେଖୁଛେ, ଅରୁଣ ସ୍ତମ୍ଭ ଦେଖୁଛେ, ଦେଖୁଛନ୍ତି ଆପଣମାନେ ସିଧା ପ୍ରସାରଣରେ। ଏବଂ ଯେ ରାକ୍ଷସମାନଙ୍କର ଶତ୍ରୁ, ପୁଣି ଯାହାଙ୍କର ଦୁଇ ହସ୍ତରେ ଚକ୍ର ଆଉ ପଦ୍ମ ଶୋଭା ପାଏ। ଚାହାଣୀ ମଣ୍ଡପ କଣରେ ବାପା? ଚାହାଣୀ ମଣ୍ଡପ 12 ଖମ୍ବ ବିଶିଷ୍ଟ ଚାହାଣୀ ମଣ୍ଡପ। ଚାହାଣୀ ମଣ୍ଡପ ହେ ଜଣେ ଭକ୍ତ ବଡ଼ ବିନ୍ଦାସରେ ବସିଛନ୍ତି ଏପଟେ, ଆଉ ଜଣେ ସେପଟକୁ ଆଉଛି ଅନ୍ଧାରିଆ ହେଇକିରି ବସିଛନ୍ତି। ହଁ, କ'ଣ ଆଜ୍ଞା ଭୋଜନ ସରିଲାଣି ଟି? ମହାପ୍ରସାଦ ପାଇଲେଣି ନା ନାହିଁ? ହଁ, ଶାନ୍ତିରେ ବସିଛି। ତେବେ ସେଇ ଲକ୍ଷ୍ମୀଙ୍କର ଆବାସ ସ୍ଥଳ ଶ୍ରୀ ପୁରୁଷୋତ୍ତମଙ୍କୁ ଆମେ ପ୍ରତିଦିନ ବନ୍ଦନା କରିବା। ଆନନ୍ଦ ବଜାର କ'ଣ ଭାରି ଭିଡ଼ ଦେଖାଯାଉଛି। ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅବଢ଼ା ଡାଲି। ବା ବା ବା, ଏମିତି ଦିଅ କାହିଁ ଦେଖିଛ କୁହ, ଭକ୍ତ ପାଇଁ ଯାଖିରୁ ଝରଇ ଲୁହ। ସତରେ ସଦାବେଳେ ଭକ୍ତ ପାଇଁ ଯାହା ଆଖିରୁ ଲୁହ ଝରି ପଡୁଥିବ, କେବଳ ଭକ୍ତ ପାଇଁ। ମହାପ୍ରଭୁ 12 ବର୍ଷ ଭିକ୍ଷା ମାଗିଲେ କ'ଣ ପାଇଁ? ଭକ୍ତମାନଙ୍କ ପାଇଁ, ତାଙ୍କ ନିଜ ପାଇଁ ନୁହେଁ। ଏକଥା ମହାପ୍ରଭୁ ଜାଣନ୍ତି। ଘରେ ଘରେ ଯେତେବେଳେ ଆପଣ ଦେଖିବେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ। ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ଭୋର 3ଟା ସମୟରେ, ଭୋର 5ଟା ସମୟରେ, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟା ସମୟରେ କେବଳ ସିଦ୍ଧାର୍ଥ ଟିଭିରେ। ଏଥିରେ କ'ଣ ଆପଣ ଶୁଣୁଛନ୍ତି? ଯାହାକି ମହାପ୍ରଭୁ ଲକ୍ଷ୍ମୀ ଛଡ଼ା ହେଲା ପରେ ଭିକ୍ଷା ମାଗିଲେ। ଏହାର କାରଣ କ'ଣ? ଏହାର ଅର୍ଥ ଏଇଆ ଯେ କଳିଯୁଗରେ ଯଦି ନାରୀକୁ ଆପଣମାନେ ସନ୍ତାପ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ନାରୀ ଆଖିରେ ଲୁହ ଦେଉଛନ୍ତି, ତାହେଲେ ଏଇ ଅବସ୍ଥା ହେବ।
ମହାଲକ୍ଷ୍ମୀ କାନ୍ଦିକି ଯାଇଥିଲେ ନା, ବାରମ୍ବାର କ୍ଷମା ମାଗିଥିଲେ, ମହାପ୍ରଭୁ ଶୁଣି ନଥିଲେ। ନ ଶୁଣିବାର କାରଣ କ'ଣ? ମହାପ୍ରଭୁ ଜାଣି ଶୁଣିକି ଚେଇଁକି ଶୋଇଥାନ୍ତି। ସେଇଥିପାଇଁ ଭକ୍ତ କୁହନ୍ତି, ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, କହିବି କାହାଗେ ଆଉ। ତମେ ଯଦି ଜାଣି ଶୁଣି ଚେଇଁକି ଶୋଇବ, ମୁଁ କାହାକୁ କହିବି? କାହା ଆଗରେ ଯାଇ କହିବି ମତେ ଟିକେ କୁହ। ଆଉ କାହା ପାଶେ ପତାଇବି ହାତ, କାହାକୁ ଆଉ ହାତ ପତେଇବି? ତୁମେ ପ୍ରଭୁ ଥାଉ ଥାଉ, ତମେ ପ୍ରଭୁ ଥାଉ ଥାଉ ମୁଁ ଆଉ କାହାକୁ କାହିଁ ହାତ ପତେଇବି କି? ଯଦି ହାତ ପତେଇବି ଏଇ ବଡ଼ ଦାଣ୍ଡରେ, ଏଇ ସିଂହଦ୍ୱାରରେ, ଏଇଠି ହାତ ପତେଇବି, ତମରି ପାଖରେ ହାତ ପତେଇବି। ଭକ୍ତ ଗର୍ବର ସହିତ କୁହେ, ଅଧିକାରର ସହିତ କୁହେ, ଭାବର ସହିତ କୁହେ, ଆତ୍ମବିଭୋରତାର ସହିତ କୁହେ, ନିଷ୍ଠାର ସହିତ କୁହେ, ପ୍ରତିଷ୍ଠାର ସହିତ କୁହେ, ପରାକାଷ୍ଠାର ସହିତ କୁହେ, ଆବେଗର ସହିତ କୁହେ, ଉଦ୍ବେଗର ସହିତ କୁହେ, ଅଭିଳାଷର ସହିତ କୁହେ, ମନୋକାମନାର ସହିତ କୁହେ। ଆଉ କାହା ପାଖରେ ମୁଁ ହାତ ପତେଇବି? କେବଳ ତମେ ଥାଉ ଥାଉ। ତେଣୁ ମୁଁ ତମକୁ ହିଁ ହାତ ପତେଇବି। ଆଉ ମହାପ୍ରଭୁ ନିଶ୍ଚିତ ଭାବରେ ଗ୍ରହଣ କରନ୍ତି। ତେବେ ଏଇଠି ଗୋଟିଏ କଥା ଆସେ ଦର୍ଶକ ବନ୍ଧୁ, ମହାପ୍ରଭୁ ପୁରାଣ ସାହିତ୍ୟକୁ ଯଦି ଆମେ ଦେଖିବା, ବାସ୍ତବରେ ଯେତେ ସବୁ ପୁରାଣ ରଚନା କରାଯାଇଛି, ଯେତେ ପୁରାଣ ଇତିହାସର ବାର୍ତ୍ତାକୁ ପଞ୍ଚମ ବେଦ କୁହାଯାଏ, ପୁରାଣ ଯୁଗର ବହୁ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କୁ ଦାରୁବ୍ରହ୍ମ ଭାବରେ ବିବେଚିତ କରାଯାଇଥିଲେ ମଧ୍ୟ ପୁରାଣ କାଳ ବେଳକୁ ଶ୍ରୀ ଜଗନ୍ନାଥ ବହୁବିଧ ବର୍ଣ୍ଣନା ପରିଲକ୍ଷିତ ହୁଏ। ଆମେ ଦେଖୁଛେ ପତିତ ପାବନ, ପାପି ପାବନ ଫଡ଼କା, ଯଦୁମଣି ଭଣେ କଲା କର୍ମ ଗୁଣେ, ସହିବେ ନାହିଁ ତ ଟକା, ନୀଳାଚଳ ଚୂଳେ ନୀଳ ଚକ୍ରେ ଚଳେ, ପାପି ପାବନ ଫଡ଼କା। ଉତ୍କଳ ଘଣ୍ଟ ଯଦୁମଣିଙ୍କ ଭାଷାରେ ଇଏ ହେଉଛି ପାପି ପାବନ ଫଡ଼କା। ଏ ଫରଫର ହେଇକି ଉଡ଼ୁଛି, ଫଡ଼ଫଡ଼ ହେଇକି ଉଡ଼ୁଛି। ତେଣୁ ବିଭିନ୍ନ ପୁରାଣ ମାନଙ୍କରେ ଜଗନ୍ନାଥଙ୍କର ଆବିର୍ଭାବ ସମ୍ପର୍କରେ ଆମକୁ ଅନେକ ସୂଚନା ମିଳିଥାଏ। ପୁରାଣକାରମାନେ ନିଜ ନିଜର ଇଷ୍ଟମାନଙ୍କୁ ବର୍ଣ୍ଣନା କରିବା ସହ ଶ୍ରୀ ଜଗନ୍ନାଥଙ୍କର ନାନା ପ୍ରକାର ଲୀଳା ଏବଂ ବିଭୂତିକୁ ବର୍ଣ୍ଣନା କରିବାରେ ଶତମୁଖ ହୋଇ ଉଠିଛନ୍ତି। ଯାହାକୁ ପୁରାଣରେ ଶ୍ରୀ ଜଗନ୍ନାଥଙ୍କୁ କୃଷ୍ଣ, ବିଷ୍ଣୁ, ନିରାକାର, ପରମ ବ୍ରହ୍ମ, ପରମାତ୍ମା ଭାବରେ ପୁରାଣମାନେ ମଧ୍ୟ ଅଭିହିତ କରିଛନ୍ତି। ମୁଖ୍ୟତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ ଏବଂ ଅନ୍ୟ ଅବତାରମାନେ ତାଙ୍କଠାରୁ ସୃଷ୍ଟି। ଇଏ ହେଉଛି ନିର୍ଯାସ। ମହାପ୍ରଭୁ କୌଣସି ଅବତାର ନୁହନ୍ତି, ସେ ହେଉଛନ୍ତି ଅବତାରୀ। ଅବତାରମାନଙ୍କୁ ମହାପ୍ରଭୁ ସୃଷ୍ଟି କରିଛନ୍ତି। ସେଥିପାଇଁ ଜଗନ୍ନାଥ ଚରିତାମୃତରେ ବିପ୍ର ଦିବାକର ଦାସଙ୍କ ଭାଷାରେ ସୁନ୍ଦର କଥା ଆସେ, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା। ଜଗନ୍ନାଥ ଷୋଳ କଳାର ଠାକୁର। କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ଅର୍ଥ କ'ଣ ନା ଶ୍ରୀ ଜଗନ୍ନାଥ ହେଉଛନ୍ତି ଷୋଳ କଳାର ସମାହାର, ତେଣୁ ସେ ହେଉଛନ୍ତି ଅବତାର। ନାଇଁ, ଅବତାର ନୁହେଁ, ସେ ହେଉଛନ୍ତି ଅବତାରୀ, ଅବତାର ମାନଙ୍କ ଅବତାରୀ। ଯେତେ ସବୁ ଅବତାର ଅଛନ୍ତି ସେମାନଙ୍କର ମହାପ୍ରଭୁ ହେଉଛନ୍ତି ଇଷ୍ଟ, ଅର୍ଥ ଅବତାରୀ। ଶ୍ରୀରାମ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ଇଏ ଯେତେ ସବୁ ଅବତାର, ଶ୍ରୀ ନୃସିଂହ ହୁଅନ୍ତୁ, ବାମନ ହୁଅନ୍ତୁ, ଇଏ ସମସ୍ତ ଅବତାର ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଂଶ ମାତ୍ର। ତେଣୁ ଶ୍ରୀ ଜଗନ୍ନାଥ ଧର୍ମ, ଦର୍ଶନ, ଲୀଳା, ମହିମା, ପ୍ରଖ୍ୟାପିତ ହେଉଥିବା ପୁରାଣ ମଧ୍ୟରେ ବିଶେଷତଃ ନୀଳାଦ୍ରି ମହୋଦୟ ସ୍କନ୍ଦ ପୁରାଣ ସ୍ୱତନ୍ତ୍ରତା ରହିଛି। ଏଥିରେ ଶ୍ରୀ ଜଗନ୍ନାଥ ଚେତନାର ବହୁ ରହସ୍ୟମୟ ଦିଗ ଉଦ୍ଘାଟିତ ହୋଇଛି। ଆପଣ ଦେଖିବେ, ସ୍ୱର୍ଗର ଅସୀମ ଧ୍ୱଂସ ଲୀଳାରେ ସବୁ ବିନଷ୍ଟ ହେଇଯାଏ, କିନ୍ତୁ ସୁରକ୍ଷିତ ଥାଏ ନୀଳଗିରି, ଯୋଉଠି ଆପଣମାନେ ଦେଖୁଛନ୍ତି, ଯୋଉଠି ମହାପ୍ରଭୁଙ୍କର ବିଶାଳ ମନ୍ଦିର, ଭକ୍ତମାନେ ମୁଣ୍ଡିଆ ମାରିକି ଆସୁଛନ୍ତି। ମହୋଦଧିର ଉତ୍ତାଳ ଜଳରାଶି ସବୁକୁ ଜଳାର୍ଣ୍ଣବ କରେ, କିନ୍ତୁ କେବଳ ରହେ କିଏ ସେ? କଳ୍ପବଟ। ମହାପ୍ରଳୟ କାଳରେ ଭଗବାନ ନାରାୟଣ ମାର୍କଣ୍ଡେୟ ମୁନିଙ୍କୁ ଏଇ କଳ୍ପବଟ ମୂଳରେ ଆଶ୍ରୟ ହିଁ ଦେଇଥିଲେ। ଯେଉଁ ଗର୍ଭଗତେ ମାର୍କଣ୍ଡ ସତ କଳ୍ପ ଦେଖିଲା, ଯେଉଁ ପାଦକୁ ଅହଲ୍ୟା ବନ୍ଦି ନ ପାରିଲା। ତେଣୁ ଅନେକ ଲୋକ କୁହନ୍ତି ମହାପ୍ରଭୁ ଏଠୁ ଛତିଆ ବଟ ପଳେଇବେ। ଆଜ୍ଞା, ଇଏ ପ୍ରଶ୍ନ ଉଠୁନି, ଆପଣମାନେ ତାକୁ ଭୁଲି ଯାଆନ୍ତୁ। ଅନେକ ପ୍ରଳୟ ଗଲାଣି, ମହାପ୍ରଭୁ ପ୍ରଳୟ କାଳରେ ଅଚଳ। ଯିଏ ପ୍ରଳୟ ସମୟରେ ମାର୍କଣ୍ଡେୟଙ୍କୁ ଦର୍ଶନ କରିଥିଲେ, ପ୍ରଳୟ ଦେଖେଇଥିଲେ। ଆଜି ମାର୍କଣ୍ଡେଶ୍ୱର ମନ୍ଦିର, ମାର୍କଣ୍ଡ ପୁଷ୍କରିଣୀ ତାର ମୁଖସାକ୍ଷୀ। ତେଣୁ ଓଡ଼ିଆ ପୁରାଣ ସାହିତ୍ୟରେ ଏ ଭୂମିକୁ ଅପୋଡ଼ା ଭୂମି ଭାବରେ ଆଖ୍ୟାୟିତ କରାଯାଇଛି। ଜଳରେ ବୁଡ଼ିବନି, ନିଆଁରେ ପୋଡ଼ିବନି। ତେଣୁ କଳ୍ପବଟକୁ ଅକ୍ଷୟବଟ ଭାବରେ ବିବେଚନା କରାଯାଇଛି, ଏହାର କ୍ଷୟ ନାହିଁ। ତେଣୁ ରହସ୍ୟମୟ ଶ୍ରୀ ଜଗନ୍ନାଥଙ୍କ ଭଳି କଳ୍ପବଟ ମଧ୍ୟ ସମସ୍ତ ରହସ୍ୟର କେନ୍ଦ୍ରବିନ୍ଦୁ। ସେଇ କେବଳ ଶ୍ରୀ ଜଗନ୍ନାଥ ଚେତନାର ମୂକ ସାକ୍ଷୀ। କ୍ଷୀର ସମୁଦ୍ରରେ ମହାଯୋଗ ନିଦ୍ରାରେ ନିଦ୍ରିତ ଭଗବାନ ବିଷ୍ଣୁ କ୍ରୀଡ଼ା ପାଇଁ ଇଚ୍ଛା କରନ୍ତେ ତାଙ୍କ ନିଶ୍ୱାସରୁ ସୃଷ୍ଟି ହେଲା 49 ପବନ, ଯାହାଙ୍କୁ ଆପଣମାନେ ଦେଖିବେ ତାଙ୍କ ନିଶ୍ୱାସରୁ ଯାକେ ଶ୍ୱାସ ବେଦଚାରୀ, ସେଥିରୁ କାଳାନ୍ତକ ନାମକ ବଟବୃକ୍ଷର ଜନ୍ମ। ଯେଉଁ ବଟବୃକ୍ଷ କାଳନ୍ତକ, କାଳରେ ମଧ୍ୟ ତା ଅନ୍ତ ହୁଏ ନାହିଁ, ଯାହାର ଅଷ୍ଟଶାଖା ଅଷ୍ଟ ଦିଗକୁ ବ୍ୟାପିବା ସହ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଆଚ୍ଛାଦିତ କଲା। ପାତାଳପୁର ହେଉଛି ତାର ମୂଳ। ସେଇ ବଟର ଅନ୍ୟ ନାମ ହେଉଛି ଦେବନାସନ ବଟ। ଦେବନାଶ୍ରନ ବଟ ଓ ବୈକୁଣ୍ଠପୁର ପଥରେ ଇଏ ହେଉଛି ଦଣ୍ଡାୟମାନ। ଆଉ ଦେବତାମାନେ ଏ ବୃକ୍ଷକୁ ଅତିକ୍ରମ ନ କରିପାରିବାରୁ ମୃତ୍ୟୁ ଲାଭ କରିଥାନ୍ତି। ଅନେକ କାଳ ପରେ ବ୍ରହ୍ମା ସେଇ ବୃକ୍ଷରୁ 8ଟି ପତ୍ର ଆଣି ତାକୁ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳର ବିଭିନ୍ନ ସ୍ଥାନରେ ରୋପଣ କଲେ। ଇଏ ଗୋଟିଏ ଗୋଟିଏ ଥୁଆ ହେଲାଣି ଗୋପବନ୍ଧୁଙ୍କ ପାଖରେ, ବଡ଼ ଛତା ମଠ ଆଗରେ। ଇଏ ଅସ୍ଥାୟୀ, ଯାହା ଆପଣମାନେ ଦେଖୁଛନ୍ତି। ସେପଟେ ରାମଦୟା ପରିଷଦ, ତଥାପି ଭକ୍ତମାନଙ୍କର ତ ଭିଡ଼ ଅଛି। ଏ ସନ୍ଧ୍ୟା ଧୂପ ସରିଛି ତ ମହାପ୍ରଭୁଙ୍କର, ଆଜି ଦର୍ଶନରେ ଗୋଟେ ଆନନ୍ଦ ଅଛି। ତେଣୁ ଏଠି ମହୋଦଧିର ଉତ୍ତର ଦିଗରେ ନୀଳାଚଳରେ ଯେଉଁ ପତ୍ରଟି ରୋପିତ କଲେ, ସେଥିରୁ ସୃଷ୍ଟି ହେଇଥିବା ବୃକ୍ଷ ହେଉଛି କଳ୍ପବଟ। ଆଉ ଭକ୍ତର ଅଭୀଷ୍ଟ ସିଦ୍ଧି କଳ୍ପବଟ ନାମରେ ଇଏ ଖ୍ୟାତ। ତାପରେ ଶ୍ରୀ ଜଗନ୍ନାଥ ଏବଂ କଳ୍ପବଟକୁ ଏକ ଅଭିନ୍ନ ଭାବରେ ଗ୍ରହଣ କରାଯାଏ। କଳ୍ପବଟ ସାଇ ବିଷ୍ଣୁଙ୍କ ନାଭି ପଦ୍ମରୁ ବ୍ରହ୍ମା ସୃଷ୍ଟି ହେଇକି ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି। ଏହି ବଟମୂଳରେ ଥିବା ଅପଡ଼ା ଭୂଇଁ ମାତ୍ର 12 ଆଙ୍ଗୁଳ। ଆଉ ଇଏ ମଧ୍ୟ ଗୋଟିଏ ରହସ୍ୟମୟ ସ୍ଥାନ, ଯାହାକୁ ଆପଣ ଦେଖୁଛନ୍ତି ଯେଉଁ ବିଶାଳ ବଡ଼ ଦେଉଳ। ଏ ସ୍ଥାନଟି ରହସ୍ୟମୟ ସ୍ଥାନ। ଏଠାରେ ବିଶ୍ରାମ କଲେ ମୃତ୍ୟୁ ହୁଏ ନାହିଁ। ଜରାସବର ଶରାଘାତ ଦ୍ୱାରା ନିହତ ଶ୍ରୀକୃଷ୍ଣଙ୍କ ପିଣ୍ଡକୁ ଏହି ଅପଡ଼ା ଭୂମିରେ ଦାହ କରିବାକୁ ତାହା ଦଗ୍ଧ ହେଲା ନାହିଁ। ତେଣୁ ଶୂନ୍ୟବାଣୀ ଅନୁଯାୟୀ ପାଣ୍ଡବମାନେ ସେ ଅର୍ଦ୍ଧଦଗ୍ଧ ପିଣ୍ଡକୁ ସମୁଦ୍ରରେ ଭସେଇ ଦେଇ ଆସିଲେ। ପୁଣି ଇଏ ପିଣ୍ଡ ବାଙ୍କି ମୁହାଣରେ ଭାସି ଲାଗିଲା ପରେ ସେଇ ଅପଡ଼ା ପିଣ୍ଡ ଦାରୁ ବ୍ରହ୍ମ ଭାବେ ନୀଳାଚଳରେ ହେଲେ ପୂଜିତ। ବା ଏଇ ସେପଟେ ଦେଖୁଛନ୍ତି, ଏଇ ଯେଉଁ କଳ୍ପବଟ ଦେଖୁଛନ୍ତି, ମନ୍ଦିରକୁ ଲାଗିକି ଯେଉଁ ଦେଖାଯାଉଛି ଆପଣ, ମନ୍ଦିରର ଦକ୍ଷିଣ ପାର୍ଶ୍ୱ, ଆମେ ଯେଉଁ ଦେଖୁଛେ ବାଁ ପଟେ ପୁରା ମନ୍ଦିରକୁ ଲାଗି ଯେଉଁ, ଇଏ ହେଉଛି କଳ୍ପବଟ। କଳ୍ପ 432 କୋଟି ବର୍ଷରେ ଗୋଟିଏ କଳ୍ପ। ତେଣୁ ଉତ୍କଳର ପୌରାଣିକ ଆଖ୍ୟାନରୁ ଇନ୍ଦ୍ରଦ୍ୟୁମ୍ନ ନାମଧାରୀ ପୁଣ୍ୟ ଶ୍ଲୋକ ରାଜା ଶ୍ରୀମନ୍ଦିର ନିର୍ମାଣ କରି ସେଥିରେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା କରି ବିଷ୍ଣୁ ଉପାସନାର ଯେଉଁ ପରମ୍ପରା ସେ ଆରମ୍ଭ କଲେ।
ବ୍ରହ୍ମପୁରାଣ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ଥିଲେ ମାଳବ ଦେଶର ରାଜା। ସେ ବିଷ୍ଣୁ ଆରାଧନା ମାନସିକତା ନେଇ ଅବନ୍ତୀ ନଗର ପରିତ୍ୟାଗ କରି ଶ୍ରୀକ୍ଷେତ୍ର ଆସିଲେ। ଆମେ ଦେଖୁଛେ ମେଘନାଦ ପାଚେରୀ, ଭେଟ ମଣ୍ଡପ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆସନ୍ତାକାଲି ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା 3 ଦିନ ଧରିକି ଆପଣ ଦେଖିବେ ମହାଦୀପ ଏ ଅଁଳା ବେଢ଼ା ଉପରେ ଆପଣ ଯାହାକି ଆମର ଦେବ ଦୀପାବଳି ମହାଦୀପକୁ ଦେଖିବାକୁ ପାଇବେ, ଦର୍ଶନ କରିବେ। ମହାପ୍ରଭୁ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବେ ଶ୍ରାଦ୍ଧ ବେଶରେ। ତେଣୁ ଏଥିପୂର୍ବରୁ କଳ୍ପବଟ ତଳେ ନୀଳମାଧବ ପୂଜା ପାଉଥିଲେ ଏବଂ ତାଙ୍କୁ ଦର୍ଶନ କରି ପ୍ରତ୍ୟେକ ଜୀବ ବିଷ୍ଣୁ ଲୋକ ପ୍ରାପ୍ତି ହେଉଥିଲେ। ଫଳରେ ଯମରାଜାଙ୍କ ଅନୁରୋଧ କ୍ରମେ ପ୍ରଭୁ ବାଲୁକା ଆଚ୍ଛାଦିତ ହେଲେ। ଇଏ ଗୋଟିଏ କଥା ମଧ୍ୟ ଆସେ। ଫଳରେ ଭକ୍ତମାନେ ନୀଳମାଧବଙ୍କ ଦର୍ଶନରୁ ବଞ୍ଚିତ ହେଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ଏହି ବିଗ୍ରହର ବିଧିବତ ପୂଜା ଅର୍ଚ୍ଚନା ପାଇଁ ଏକ ମନ୍ଦିର ନିର୍ମାଣ କଲେ। ଏହି ସମୟରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ନୀଳ ମହୋଦଧିରେ ଏକ ବିଶାଳ ବୃକ୍ଷ ଭାସି ଆସି ଲାଗିବ। ନାରାୟଣ ନର ଅୟନ, ନାର ଅୟ, ନାର ମାନେ ଜଳ। ତୁମେ ଏହାକୁ ଛେଦନ କରିବା ପରେ ଏହା ଏକ ଦାରୁରେ ପରିଣତ ହେବ। ଏବଂ ସ୍ୱପ୍ନ କଥା ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ତାହା କରିବାକୁ ଉଦ୍ୟତ ହେବାରୁ ଜଣେ ବ୍ରାହ୍ମଣ ରୂପୀ ବିଷ୍ଣୁ ଇନ୍ଦ୍ରଦ୍ୟୁମ୍ନକୁ ସେଥିରୁ ନିବୃତ୍ତ କରାଇ ତା ବିଶ୍ୱକର୍ମା ନିର୍ମାଣ କରିବେ ବୋଲି ସୂଚନା ପ୍ରଦାନ କରିଛନ୍ତି। କିଛି ଦିନ ପରେ ସ୍ୱୟଂ ବିଶ୍ୱରୂପୀ ବିଷ୍ଣୁ ରୂପୀ ବିଶ୍ୱକର୍ମାଙ୍କ ଦ୍ୱାରା ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ନିର୍ମିତ ହୋଇ ନୀଳକନ୍ଦରରେ ପୂଜା ପାଇଲେ। ଏଠି ଜଣେ ପରମ ବୈଷ୍ଣବ ଭକ୍ତ ଭାବରେ ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ ଲୋକ ଗମନ କଲେ। ପଦ୍ମପୁରାଣରେ ଇନ୍ଦ୍ରଦ୍ୟୁମ୍ନ ଦାରୁବ୍ରହ୍ମ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା ପ୍ରସଙ୍ଗ ନାହିଁ। ସେଥିରେ ଅଯୋଧ୍ୟା ରାଜା ରାମଚନ୍ଦ୍ରଙ୍କ ଯଜ୍ଞ ଅଶ୍ୱ ରକ୍ଷାଭାର ନେଇ ଶତ୍ରୁଘ୍ନ ଭ୍ରମଣ ଅବସରରେ ନୀଳଗିରିରେ ପହଞ୍ଚିଛନ୍ତି। ଇଏ ଗୋଟେ ନୂଆ ମୋଡ଼, ନୂଆ କଥା ମଧ୍ୟ ଆସିଛି। ସେଠି ସେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ପୂଜା ପାଉଥିବାର ଦେଖିଛନ୍ତି। ଆଉ ଯେଉଁମାନେ ତାଙ୍କୁ ଉପାସନା କରୁଥିଲେ ସେମାନେ ସମସ୍ତେ ଥିଲେ ବିଷ୍ଣୁ ଅଂଶୀ। ଭକ୍ତମାନେ କ'ଣ ଆ ଭିତରେ କେତେ ଭକ୍ତ ଥିଲେ, ଦର୍ଶନ କରୁଥିଲେ, ସବୁ ଆସୁଛନ୍ତି। ଏବଂ ସମୟକ୍ରମେ ପୃଥକ ନାମଧାରୀ ଜଣେ ଯେ ପୃଥୁକ ଜଣେ ବାଳକ ଗିରି ପର୍ବତ ଭ୍ରମଣ କରୁ କରୁ ଏକ ବିଚିତ୍ର ମନ୍ଦିରର ସନ୍ଧାନ କରିଛନ୍ତି। ସେ ମନ୍ଦିରଟି ଅତି ରମଣୀୟ କଳା ଶିଳ୍ପରେ ତିଆରି ହେଇଛି। ସେଥିରେ ସ୍ୱୟଂ ଭଗବାନ ପୂଜିତ ହେଉଛନ୍ତି ଏବଂ ପଦ୍ମପୁରାଣରେ ଶ୍ରୀ ପୁରୁଷୋତ୍ତମଙ୍କୁ ଶ୍ରୀରାମଙ୍କ ସହ ଏକ କରି ଦିଆଯାଇଛି। ଏ ଗୋଟେ ଦର୍ଶନ ଆମେ ଦେଖୁଛେ, ଭକ୍ତମାନେ କେମିତି ଦର୍ଶନ କରିବା ପାଇଁ ଅନେକ ଭିଡ଼ ଥିଲା ଭକ୍ତମାନଙ୍କର। ଦେଖିଲେ ଅର୍ଥ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ହେଉଛନ୍ତି ନୀଳଗିରିବାସୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଇଏ ଗୋଟିଏ କଥା। ତେଣୁ ମାଟିର ଆମର ଓଡ଼ିଆ ମାଟିର ମହାକବି ସାରଳା ଦାସ ତାଙ୍କର ବିଶାଳ ଓଡ଼ିଆ ମହାଭାରତରେ ଯେଉଁ ଶ୍ରୀ ଜଗନ୍ନାଥ ଏବଂ ନୀଳାଚଳ ସମ୍ପର୍କରେ ବହୁ ଆଖ୍ୟାନ ପ୍ରଦାନ କରିଛନ୍ତି। ଆମେ ଗତକାଲି ଆଲୋଚନା ମଧ୍ୟ କରୁଥିଲେ। ତେବେ ସାରଳା ମହାଭାରତ ଅନୁଯାୟୀ ଯେଉଁ ଜାରାଶବରର ଶରାଘାତରେ ଶ୍ରୀକୃଷ୍ଣ ଦେହ ତ୍ୟାଗ କଲା ପରେ ଅର୍ଜୁନ ସେଇ ଦେହ ଦର୍ଶନ କରିବା ମାତ୍ରେ ଶୂନ୍ୟବାଣୀ ହେଲା ଯେ ସେଇ ପିଣ୍ଡକୁ ମହୋଦଧିରେ ଭସାଇ ଦେବା ପାଇଁ। ଏବଂ ଶୂନ୍ୟବାଣୀ ପରେ ସେମାନେ ମହୋଦଧିରେ ସେ ପିଣ୍ଡକୁ ଭସାଇ ଦେଇଛନ୍ତି। ସେ ପିଣ୍ଡ ମହାସାଗରରେ ଭାସି ଆସି ନୀଳଗିରି ନିକଟରେ ଲାଗିଛି ଏବଂ ଜାରାଶବର ସେଇ ମୂର୍ତ୍ତିଙ୍କର ଉପାସନା କରିଛନ୍ତି। ଏହି ସମୟରେ ଶ୍ରୀ ଜଗନ୍ନାଥ ଶବରୀ ନାରାୟଣ ଭାବରେ ପୂଜା ପାଇଛନ୍ତି। ଗାଲମାଧବ ନାମରେ ଜଣେ ରାଜା ଏହି ସାବରୀ ନାରାୟଣଙ୍କ ମୂର୍ତ୍ତିର ସନ୍ଧାନ ପାଇ ତାଙ୍କୁ ଆଣିବା ପାଇଁ ନିଜର ଚାର ବସୁବରଙ୍କୁ ପଠେଇଛନ୍ତି। ବସୁବର ଶବର ସହିତ ମିତ୍ରତା ସ୍ଥାପନ କରି ସେଇ ଦେବମୂର୍ତ୍ତିଙ୍କୁ ଦର୍ଶନ କରିଛି। ଶବର ତାଙ୍କୁ ଦେବ ଦର୍ଶନ ପାଇଁ ଆଖିରେ ଅନ୍ଧପୁଟୁଳି ବାନ୍ଧି ନେଇଥିଲା, କିନ୍ତୁ ଚତୁର ବସୁବର ଯାହାକି ଯିବା ସମୟ ରାସ୍ତା କଡ଼ରେ ଜବଧାନ ବିଞ୍ଚି ଦେଇଥିଲା। କିଛି କାଳ ପରେ ବସୁବର ଆସି ରାଜାଙ୍କୁ ସମସ୍ତ ବିବରଣୀ ପ୍ରଦାନ କରିଛି। ରାଜା ସୈନ୍ୟମାନଙ୍କ ସହ ଆସି ଶବରମାନଙ୍କୁ ହତ୍ୟା କରିଛନ୍ତି ବୋଲି ମଧ୍ୟ ଏ ପୁରାଣରେ ଗୋଟିଏ ନୂଆ ମୋଡ଼ ନେଇଛି। ଜାରାଶବର ଏ ଖବର ପାଇ କ୍ରୋଧାଗ୍ନିରେ ରାଜାଙ୍କର ବହୁ ସୈନ୍ୟ ସାମନ୍ତକୁ ବିନାଶ କରିଛି। ସେଠାରେ ଶବରୀ ନାରାୟଣ ଶବର ଓ ଶବର କନ୍ୟାର ଅକୈତବ ପ୍ରେମ ଏବଂ ପୂଜା ନିରାଜନା ନିକଟରେ ବନ୍ଧା ପଡ଼ିଛନ୍ତି। ରାଜାଙ୍କର ବଂଶନାଶ ପାଇଁ ସାପ ରହିଛି, ଅଭିଶାପ ରହିଛି। ଯେମିତି ଶବର କହିଥିଲେ ମୋ ବଂଶରେ କିଏ ନାହାନ୍ତି, ତମ ବଂଶରେ ମଧ୍ୟ କେହି ରହିବେନି। ପରେ ରାଜାଙ୍କ ବିନମ୍ର ଅନୁରୋଧ ଫଳରେ ସେଠାରେ ଶବରୀ ନାରାୟଣ ନୀଳମାଧବ ରୂପରେ ପୂଜିତ ହୋଇଛନ୍ତି ଏବଂ ତାଙ୍କର ସେବା ପାଇଁ ଶବର ବଂଶଧରମାନେ ସେବାୟତ ଭାବେ ରହିବା ପାଇଁ ସର୍ତ୍ତ ରହିଛି। ପୁନଶ୍ଚ ସାରଳାଙ୍କ ବର୍ଣ୍ଣନାରେ ଗାଲମାଧବଙ୍କ ପୁତ୍ର ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଇଏ ଗୋଟିଏ କଥା ଆସିଛି। କାରଣ ମୁନିନାଞ୍ଚ ମତିଭ୍ରମ ପୁରାଣାନାଂ ପୃଥକ ପୃଥକ। ତେଣୁ ସେ ପିତାଙ୍କ ଦେହତ୍ୟାଗ ପରେ ଶବରୀ ନାରାୟଣଙ୍କ ସନ୍ଧାନ କରିବା ପାଇଁ ବାହାରି ଆସିଛନ୍ତି ଏବଂ ଶବରୀ ନାରାୟଣଙ୍କୁ ସ୍ତୁତି କରିବା ଫଳରେ ଶବରୀ ନାରାୟଣ ତାଙ୍କୁ ନୀଳଗିରିରେ ବୁଦ୍ଧ ରୂପରେ ପୂଜା ପାଇବା ପାଇଁ କହିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ପୁନର୍ବାର ବସୁବରକୁ ପଠାଇଛନ୍ତି ଏବଂ ଶବରୀ ନାରାୟଣଙ୍କୁ ଆଣିବା ଲାଗି। ବସୁବର ଶବର କନ୍ୟା ଲଳିତା ସହିତ ପ୍ରଣୟରେ ଆବଦ୍ଧ ହୋଇ ଶବରୀ ନାରାୟଣଙ୍କୁ ଚତୁରତାର ସହ ଦର୍ଶନ କରିଛନ୍ତି ଏବଂ ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନାଦେଶ ଦ୍ୱାରା ସମୁଦ୍ରରେ ଏକ 51 ଦଣ୍ଡ ଲମ୍ବ ଏବଂ 5 ଦଣ୍ଡ ଗୋଲେଇ ଦାରୁ ଭାସି ଆସି ଲାଗିବା କଥା ଜାଣିଛନ୍ତି। ମାଙ୍କୁ ଆମେ ଦର୍ଶନ କରୁଛେ। କାଲି ଶନିବାର ଦେବ ଦୀପାବଳି ଆରମ୍ଭ, 3 ଦିନର ଅୟମ ଆରମ୍ଭ ଆସନ୍ତାକାଲି। ମାକୁ କାଲି ଆମେ ପୂଜା ଅର୍ଚ୍ଚନା କରୁଥିଲେ, ମା କିନ୍ତୁ ସଦାବେଳେ ଆଶୀର୍ବାଦ ଦେବା ପାଇଁ ପ୍ରସ୍ତୁତ। ମାର୍ଗଶିର ମାସ, ମଗୁସୁର ମାସ, ମାର ମାସ। ଇଏ ଗୋଟେ କ'ଣ ସେଠି ଦେଖାଯାଉଛି, କ'ଣ ଚାଲୁଛି? କେତେ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ। ଗୋଟେ ଭ୍ରମର ନା କ'ଣ? ଇଏ ଗୋଟେ ଭ୍ରମର ସେଠି ବୁଲୁଛି, ଛନ୍ଦି ହେଇଯାଇଛି ବୋଧେ ନା କ'ଣ ସେଠି ଜାଲ ନା କ'ଣ? ହଉ ସେ ଯାହା ହଉ। ତେଣୁ ସେଇ ମହାଦାରୁକୁ ସେଇ ସମୁଦ୍ରରୁ ଉଠେଇ ପାରିନାହାନ୍ତି କେହି। ପରିଶେଷରେ କେବଳ ଶବରମାନେ ହିଁ ସେଇ ଦାରୁକୁ ଉଠେଇଛନ୍ତି। ଜଣେ ବୃଦ୍ଧ ବିଶ୍ୱକର୍ମା ଦ୍ୱାରା ଏକ ଗୁପ୍ତ ରୁଦ୍ଧ ଦ୍ୱାରରେ ସେ ମୂର୍ତ୍ତି ନିର୍ମାଣ ହେଇଛି। ମାତ୍ର ନିର୍ଦ୍ଧାରିତ ସମୟ ପୂର୍ବରୁ ଦ୍ୱାର ଖୋଲିଦେବାରୁ ସେ ମୂର୍ତ୍ତି ଅର୍ଦ୍ଧ ନିର୍ମାଣ ହେଇ ରହିଛି। ବିଶ୍ୱକର୍ମା ଅଦୃଶ୍ୟ ହେଇଯାଇଛନ୍ତି। ଓଡ଼ିଆ ମହାଭାରତରେ ଗାଲମାଧବଙ୍କ ପୁତ୍ର ଭାବରେ ଇନ୍ଦ୍ରଦ୍ୟୁମ୍ନକୁ ବିବେଚିତ କରାଯାଇଛି। ଆଦିକବି ସାରଳା ଦାସ ନୀଳଗିରି ପର୍ବତ ସମ୍ପର୍କରେ ମଧ୍ୟ ଏକ ଭିନ୍ନ ମତ ପ୍ରକାଶ କରିଛନ୍ତି। ଶ୍ରୀରାମଚନ୍ଦ୍ର ଲଙ୍କା ଗମନ କାଳରେ ଯେଉଁ ସେତୁବନ୍ଧ ସ୍ଥାପନ କରିଥିଲେ, ସେହି ପର୍ବତ ଗୁଡ଼ିକ ମଧ୍ୟରେ ଥିଲା ନୀଳଗିରି ଓ ନୀଳସୁନ୍ଦର। ହନୁମାନ ରାବଣ ସହ ଯୁଦ୍ଧରତ ଥିବା ସମୟରେ ହଠାତ୍ ନୀଳଗିରି ପର୍ବତ ଉପରକୁ ଲମ୍ଫ ପ୍ରଦାନ କରିବାରୁ ନୀଳଗିରି ପାତାଳଗାମୀ ହେଲା। ଶ୍ରୀକ୍ଷେତ୍ରରେ କେବଳ ନୀଳସୁନ୍ଦର ପର୍ବତ ରହିଲା। ତା ମଧ୍ୟ ସମୟକ୍ରମେ ବର୍ଦ୍ଧିତ ହୋଇ ଗଗନଚୁମ୍ବୀ ହେଲା। ସୂର୍ଯ୍ୟଙ୍କର ରଥ ଚଳି ନ ପାରିବାରୁ ପର୍ବତକୁ କ୍ଷୟ ହେବା ଲାଗି ସୂର୍ଯ୍ୟଦେବ ଅଭିଶାପ ଦେଲେ। ଦ୍ୱାପର ଯୁଗରେ ଭୀମ ଏହି ପର୍ବତ ଉପରେ ଲୌହ ମୁସଳକୁ ଘଷିଥିଲେ। ଆଉ ଏ ଲୌହ ମୁସଳ କ୍ଷୁଦ୍ର ଅଂଶରେ ଜାରାଶବର ସର ନିର୍ମାଣ କରିଥିଲା। ପରିଶେଷରେ ସେହି ସର ଦ୍ୱାରା ସେ କୃଷ୍ଣଙ୍କୁ ନିଧନ କଲା ଏବଂ ଶ୍ରୀକୃଷ୍ଣଙ୍କ ତିରୋଧାନ ପରେ ତାଙ୍କର ଅପଡ଼ା ପିଣ୍ଡ ନୀଳସୁନ୍ଦର ପର୍ବତରେ ଶ୍ରୀ ଜଗନ୍ନାଥ ଭାବରେ ପୂଜା ପାଇଲେ। ଇଏ ଗୋଟିଏ ନୂଆ ମୋଡ଼। ଜଗନ୍ନାଥ ସତ୍ୟଯୁଗର ଦେବତା। ତେଣୁ ପୌରାଣିକ ଆଖ୍ୟାନ ଦୃଷ୍ଟିରୁ ରମଣୀୟ କଳାଶିଳ୍ପ ବିମଣ୍ଡିତ ଶ୍ରୀମନ୍ଦିରର ପ୍ରକୃତ ନିର୍ମାତା କିଏ, ଏ ସମ୍ପର୍କରେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗାଲମାଧବ ପ୍ରସଙ୍ଗଟି ବେଶ ଜଣାଶୁଣା। ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଦୃଶ୍ୟ, ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ। ଭକ୍ତମାନେ ଫଟୋ ଉଠାଉଛନ୍ତି, ଏକାଠି ବସି ଯାଇଛନ୍ତି, ଆସିଥିଲୁ ବୋଲି ଶ୍ରୀମନ୍ଦିରକୁ ଏକାଠି ବସିଛନ୍ତି ସମସ୍ତେ। ବାବା, ଇଏ ଗୋଟେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ହଁ, କ'ଣ ବୁଲିବା ପାଇଁ ଆସିଥିଲ ସମସ୍ତେ ନା କ'ଣ? ହଁ, ଇଏ ଗୋଟେ ଗ୍ରୁପ। ଆରେ ହେଇ, ସିଏ ତ ଫଟୋ ଉଠାଉଛନ୍ତି, ବେଗଟା ଧରିକି ସେ ପଛପଟେ କ'ଣ କରୁଛି? ବାବା, ଟିକେ ତାଙ୍କୁ ଛାଡ଼େ, ସେମାନେ ଉଠାନ୍ତୁ। ହଁ, ଦେଖୁନ, I ସାରେ ପଳା ସେପଟକୁ, କାହିଁ ଆଉ ରହିଛ? ସେମାନେ ଉଠାଉଛନ୍ତି ଗୋଟେ ଗ୍ରୁପ, କହିବେ ଗୋଟେ ବେଗଟା ରହି ପଛପଟ ହେଇଛି। ଆଉ ଟିକେ ଛାଡ଼ିକି ଯାଇ ଫଟୋ ଉଠେଇଲେ ହବନି ସେମାନେ? ହଁ, ଏମାନେ ଗୋଟେ ଗ୍ରୁପ ଉଠାଉଛନ୍ତି, ଯାଅ ଆସିଥିଲୁ ବୋଲି। ଆଉ ଆଜିକାଲି କ'ଣ ସମସ୍ତେ ଏକାଠି ରହିବାର ଦୃଶ୍ୟ, କିଏ କେତେବେଳେ କୁଆଡ଼େ ଯିବେ, କିନ୍ତୁ ଯେତେବେଳେ ଫଟୋ ସମସ୍ତଙ୍କ ପାଖେ ଥିବ ସେ ସବୁ ଚିହ୍ନା ଚିହ୍ନି ହେବେ। ସେପଟେ ଦି ଜଣ ଏଇ ଛୁଆକୁ କାଖେଇ ପୁରା କାନ୍ଧେଇ ଦେଇଛନ୍ତି, ଦୌଡ଼ିଛନ୍ତି। ତେଣୁ ଏଠି ଗୋଟିଏ କଥା, ସେ ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା ପାଇଁ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ନିକଟକୁ ଗଲେ ଗୋଟେ ପ୍ରସଙ୍ଗ ଆସେ ଏବଂ ବ୍ରହ୍ମାଙ୍କ ନିକଟରେ ମୁହୂର୍ତ୍ତେ ମାତ୍ର ରହି ପ୍ରତ୍ୟାବର୍ତ୍ତନ ବେଳକୁ ସେ ବିଶ୍ୱର ଏକ ଅଦ୍ଭୁତ ପରିବର୍ତ୍ତନ ଦେଖିଲେ। ମହାସାଗରର ଜୁଆରରେ ମନ୍ଦିରଟି ବାଲିରେ ଆଚ୍ଛାଦିତ ହୋଇଯାଇଛି, କେବଳ ମାତ୍ର ନୀଳଚକ୍ର ଉପରକୁ ଦେଖାଯାଉଛି। ଏଇ ଯେଉଁ ନୀଳଚକ୍ର ଆପଣ ଦେଖୁଛନ୍ତି, ତାକୁ ଗାଲମାଧବ ରାଜା ମୃଗାୟାକୁ ଯିବା ସମୟରେ ତାଙ୍କ ଅଶ୍ୱର ପାଦ ନୀଳଚକ୍ରରେ ବାଜିବାରୁ ଗୋଟେ ଶବ୍ଦ ସୃଷ୍ଟି ହେଇଛି। ଗାଲମାଧବ ରାଜା ଘୋଡ଼ରୁ ଓହ୍ଲେଇ ସେ ଚକ୍ରକୁ ଦେଖିଛନ୍ତି, ବାଲି କାଢ଼ି ସେ ଏକ ସୁନ୍ଦର ମନ୍ଦିର ଥିବା ଜାଣି ସ୍ଥାପନ ମାନେ ଦେବ ବିଗ୍ରହ ସ୍ଥାପନ ପାଇଁ ସ୍ଥିର କରିଛନ୍ତି।
ଅନ୍ୟପକ୍ଷେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ରକ୍ଷା କରି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ବ୍ରହ୍ମା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖି ଗାଲମାଧବ ଆଶ୍ଚର୍ଯ୍ୟ ହୋଇ ନିଜେ ମନ୍ଦିର ପ୍ରତିଷ୍ଠାତା ବୋଲି ଦାବି କଲେ। ଇନ୍ଦ୍ରଦ୍ୟୁମ୍ନ ଓ ଗାଲମାଧବଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ବ୍ରହ୍ମା ଏହି ବିବାଦର ସୁସମାଧାନ ପାଇଁ ସାକ୍ଷୀ ପ୍ରମାଣ ଚାହିଁଲେ। ବ୍ରହ୍ମା ତ ଅନ୍ତର୍ଯାମୀ, ସିଏ କ'ଣ ଜାଣିପାରୁନଥିଲେ? ଯାହାକୁ ବର ଦିଅନ୍ତି ସେ ତ ଅମର ହେଇଯାଏ, ଅମର ବର, ବିଭିନ୍ନ ପ୍ରକାର ବର। ବ୍ରହ୍ମା କ'ଣ ଏକଥା ଜାଣି ନା? କାରଣ ଏଠି ଗୋଟିଏ କଥା ଆସେ, ମୋହର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ବୁଦ୍ଧିବଣା। ତେଣୁ କଳ୍ପବଟ ସାକ୍ଷୀ ଭାବରେ କହିଲା ଯେ ଗାଲମାଧବ ବାଲି ସଫା କରିଛନ୍ତି, ସେ ମନ୍ଦିରର ନିର୍ମାତା ନୁହନ୍ତି। ଗାଲମାଧବ କଳ୍ପବଟର କଥାକୁ ସନ୍ଦେହ କରି ତାର ଅସଲ ରୂପ ପ୍ରକଟ କରିବାକୁ ଚାହିଁଲେ ଏବଂ କଳ୍ପବଟରେ ଥିବା ଭୂଷଣ୍ଡ କାକ ବ୍ରହ୍ମାଙ୍କ ପ୍ରଶ୍ନର ଉତ୍ତର ଦେଇ କହିଲା ଯେ କେତେ କାଳ ଅତିବାହିତ ହୋଇଗଲାଣି, କେତେ କେତେ ଇନ୍ଦ୍ରଦ୍ୟୁମ୍ନ ଗଲେଣି, ପ୍ରକୃତ ପକ୍ଷେ ଇନ୍ଦ୍ରଦ୍ୟୁମ୍ନ ହିଁ ଏହାର ନିର୍ମାଣକର୍ତ୍ତା। ତେଣୁ ଦେବ, ଗନ୍ଧର୍ବ, କୂର୍ମମାନେ ସମସ୍ତେ ସାକ୍ଷୀ ଦେଲେ ଯେ ଇନ୍ଦ୍ରଦ୍ୟୁମ୍ନ ହିଁ ଶ୍ରୀମନ୍ଦିରର ପ୍ରକୃତ ନିର୍ମାତା, ଗାଲମାଧବ ନୁହନ୍ତି। ଭକ୍ତକବି ଜଗନ୍ନାଥ ଦାସ ଦାରୁବ୍ରହ୍ମ ଗୀତାର ବର୍ଣ୍ଣନା ଅନୁଯାୟୀ ଶ୍ରୀକୃଷ୍ଣଙ୍କର ଜାରାଶବର ଶରାଘାତରେ ମୃତ୍ୟୁ ହେବା ପରେ ପାଣ୍ଡବମାନେ ମର ଶରୀରକୁ ଯାମନିକ ତୀର୍ଥରେ ଦାହ କରିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଅବ୍ୟକ୍ତ ବ୍ରହ୍ମ ସର୍ବବ୍ୟାପୀ ନିରାକାର ପ୍ରଭୁଙ୍କ ପିଣ୍ଡ ଦଗ୍ଧ ହେବା ପରିବର୍ତ୍ତେ ସେହିପରି ପଡ଼ି ରହିଛି ଏବଂ 5 ଦିନ ଯାଏଁ ଅଗ୍ନି ଜଳିଲା, ହେଲେ ସେ ପିଣ୍ଡ ଦଗ୍ଧ ହେଲା ନାହିଁ। ତେଣୁ ପାଣ୍ଡବମାନେ ଚିନ୍ତିତ ଏବଂ ଶଙ୍କାକୁଳ ଥିବା ଅବସ୍ଥାରେ ଶୂନ୍ୟବାଣୀ ହେଲା ସେଇ ପିଣ୍ଡକୁ ସମୁଦ୍ରରେ ଭସେଇ ଦେବା ପାଇଁ। ପୁନଶ୍ଚ ଭବିଷ୍ୟତବାଣୀ ହେଲା ଯେ କଳିଯୁଗରେ ପିଣ୍ଡଟି ଦାରୁ ବ୍ରହ୍ମ ଭାବେ ନୀଳାଚଳରେ ପୂଜା ପାଇବ। ମହାଭାରତ ଯୁଦ୍ଧ ପରଠାରୁ କଳିଯୁଗର ଆରମ୍ଭ। ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡକୁ ବରୁଣ ନେଇ ସାଗର ମଧ୍ୟରେ ଗୋପନ ରଖିଥିଲେ, କିନ୍ତୁ ତା ଅନ୍ତର୍ଧାନ ହୋଇ ସମୁଦ୍ର କୂଳରେ ଲାଗି ରହିଲା। ମୃଗୟା ନିମିତ୍ତ ସମୁଦ୍ର କୂଳରେ ବିଚରଣ କରୁଥିବା ବସୁ ନାମକ ଶବର ସେଇ ଦିବ୍ୟ ପିଣ୍ଡ ପ୍ରାପ୍ତ ହୋଇ ତାଙ୍କୁ ଆଣି ନୀଳାଚଳ କଳ୍ପବଟ ତଳେ ରଖି ପୂଜା କଲେ। ଏବଂ ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ପରେ କ'ଣ କଲେ ନା ବ୍ରାହ୍ମଣ ଦୂତ ବିଦ୍ୟାପତିଙ୍କ ଦ୍ୱାରା ସେଇ ମୂର୍ତ୍ତି ସ୍ଥାପନ କରିଛନ୍ତି, ସନ୍ଧାନ କରିଛନ୍ତି। ଇଏ ପ୍ରସଙ୍ଗ ମଧ୍ୟ ଆସେ। ତେଣୁ ଶୂନ୍ୟବାଣୀ ଦ୍ୱାରା ବାଙ୍କି ମୁହାଣରୁ ଦାରୁବ୍ରହ୍ମଙ୍କୁ ଉଦ୍ଧାର କରି ତାଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଗଢ଼େଇ ନୀଳାଚଳରେ ପୂଜା କରିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏପଟେ ଅନ୍ୟ ପକ୍ଷରେ ଆପଣ ଦେଖିବେ, ପୁରାଣ ସାହିତ୍ୟକୁ ଦେଖିଲେ ସନ୍ଥକବି ଅଚ୍ୟୁତାନନ୍ଦଙ୍କ ଶ୍ରେଷ୍ଠ କୃତି ହରିବଂଶର ସପ୍ତମ ଖଣ୍ଡରେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ସମ୍ପର୍କରେ ଗୋଟେ ସୁନ୍ଦର ବର୍ଣ୍ଣନା ମଧ୍ୟ ରହିଛି। ଦ୍ୱାପର ଯୁଗର ଅବସାନ ପରେ ଜାରାଶବର ଦ୍ୱାରା ନିହିତ ଶ୍ରୀକୃଷ୍ଣଙ୍କ ମୃତପିଣ୍ଡକୁ ପାଣ୍ଡବମାନେ ସମୁଦ୍ରରେ ଭସେଇ ଦେଇଛନ୍ତି। ଇଏ ଗୋଟିଏ ପ୍ରସଙ୍ଗ ଆସିଛି। ଆଉ ସେଇ ପିଣ୍ଡ ବାଙ୍କି ମୁହାଣରେ ଭାସି ଭାସି ଯାଇ ଲାଗିଛି। ଜାରାଶବରର ପୁତ୍ର ବସୁବର ପ୍ରତିଦିନ ନୀଳସୁନ୍ଦର ପର୍ବତ ନିକଟରେ ବିଚରଣ କରୁଥିବା ସମୟରେ କଳ୍ପବଟ ନିକଟରେ ଏକ ସୁଗନ୍ଧିତ ବାସ୍ନା ଆଘ୍ରାଣ କରି ସେ ବିସ୍ମିତ ହୋଇଛନ୍ତି ଏବଂ କଳ୍ପବଟର ଶାଖାରେ ବସିଥିବା ଏକ କାକ ହଠାତ୍ ଏକ କୁଣ୍ଡରେ ପଡ଼ି ପ୍ରାଣତ୍ୟାଗ କରିବା ସଙ୍ଗେ ସଙ୍ଗେ ଚତୁର୍ଭୁଜ ଲାଭ କରି ବୈକୁଣ୍ଠପୁର ପ୍ରାପ୍ତି ହେଇଛି। ଯାହାକୁ ଆପଣ ଦେଖିବେ, ଯାହା କଥା ଆସେ, ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ପବିତ୍ର ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। ଏ ଚତୁର୍ଭୁଜ ପ୍ରସଙ୍ଗ ହେଇଛି। ତେଣୁ ଏସବୁ ଦେଖି ବସୁଶବର ଦୃଢ଼ ବିଶ୍ୱାସ ସୃଷ୍ଟି ହେଲା ଯେ ଏ ସ୍ଥାନ ନିଶ୍ଚୟ ଏକ ଦେବସ୍ଥାନ। ସେ ଚିନ୍ତାକୁଳ ଥିବା ସମୟରେ ଶୂନ୍ୟବାଣୀ ହେଲା ଯେ ବାଙ୍କି ମୁହାଣରୁ ଶ୍ରୀକୃଷ୍ଣଙ୍କ ପିଣ୍ଡକୁ ଆଣି ପୂଜା କରିବା ପାଇଁ। ଏସବୁ କାର୍ଯ୍ୟ ବସୁବର ନିର୍ବିଘ୍ନରେ ସମାପନ କଲେ। ସେଇ ପ୍ରତିମା ଶବରୀ ନାରାୟଣ ଭାବରେ ବିବେଚିତ ହେଲେ ଏବଂ ଶବର ବସୁବର ଏ ସମସ୍ତ ପ୍ରସଙ୍ଗ ତାର ପତ୍ନୀକୁ ଜଣେଇଛି। ପତି ପତ୍ନୀ ଦୁହେଁ ଦେବ ନିରାଜନାରେ ନିଗମ ମାନେ ନିମଗ୍ନ ହେଇଛନ୍ତି। ଦିନେ ପ୍ରଭୁ ତାର ଭୋଗ ଗ୍ରହଣ ନ କରିବାରୁ ସେ ଦୁଃଖିତ ହେଲା। ଅନ୍ୟ ଭୋଗ ପ୍ରାପ୍ତିର ବାସନା ଜନ୍ମିଛି ବୋଲି ପ୍ରଭୁ ତାକୁ ଜଣେଇଲେ। ବସୁ ଶବର ଠାରୁ ସେ ଶବରୀ ନାରାୟଣ ମୂର୍ତ୍ତି ଅନ୍ତର୍ଧାନ ହେଇଗଲେ। ପୁନଶ୍ଚ ବାଙ୍କି ମୁହାଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଦାରୁ ବ୍ରହ୍ମଙ୍କୁ ଲାଭ କରି ତାଙ୍କୁ ଗଢ଼େଇ ଚତୁର୍ଦ୍ଧା ମୂର୍ତ୍ତି ଭାବେ ପୂଜା କଲେ। ଇଏ ଗୋଟିଏ ପ୍ରସଙ୍ଗ। ଇଏ ଆପଣ ଯାହା ବି ଦେଖନ୍ତୁ, ସବୁର ମୂଳରେ ଇଏ ହେଉଛନ୍ତି କ'ଣ ନା ଦାରୁ ବ୍ରହ୍ମ। ତେଣୁ ପୁନଶ୍ଚ କବି ଦୀନକୃଷ୍ଣ ଦାସ ତାଙ୍କ ଦେଉଳ ତୋଳା ଗ୍ରନ୍ଥରେ ରୂପାୟିତ କରିଛନ୍ତି ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଶବର ଉଭୟଙ୍କର ଯେଉଁ ପ୍ରସଙ୍ଗ ଆସେ, ମିଳିତ ପ୍ରଚେଷ୍ଟାରେ ଶଗଡ଼ିରେ ଦାରୁ ଲଦା ହେଇକି ଯାଇ ଶ୍ରୀକ୍ଷେତ୍ରକୁ ଅଣାଗଲା ଏବଂ ମହାରାଣୀ ଗୁଣ୍ଡିଚାଙ୍କ ମନ୍ଦିରରେ ଏ ଦାରୁକୁ ବିଶ୍ୱକର୍ମା ରୂପେ ଅନନ୍ତା ବଢ଼େଇ ଯିଏକି ଗଢ଼ିଲେ। ଗୃହରୁ ଶବ୍ଦର କମ୍ପନ ନ ଶୁଭିବାରୁ ମନ୍ଦିର ଉନ୍ମୁକ୍ତ କରିଦେବା ଫଳରେ ଅର୍ଦ୍ଧନିର୍ମିତ ହସ୍ତପଦହୀନ ଦେବତାଙ୍କର ଆବିର୍ଭାବ ହେଲା ଏବଂ ରାଜାଙ୍କର ଆଦେଶରେ ସେହି କର୍ମଚାରୀମାନଙ୍କ ବଂଶଧରମାନେ ରଥ ନିର୍ମାଣ କାର୍ଯ୍ୟରେ ନିଯୁକ୍ତି ହେଲେ ଏବଂ ବିଶ୍ୱାବସୁ ଶବରର ବଂଶଧରମାନେ ହେଲେ ଜଗନ୍ନାଥଙ୍କ ପୂଜକ। ଲଳିତା ଏବଂ ବିଦ୍ୟାପତି ଔରସରୁ ଜନ୍ମିତ ସନ୍ତାନମାନେ ହେଲେ ଶ୍ରୀମନ୍ଦିରର ଦଇତାପତି। ଏ ଗୋଟିଏ ପ୍ରସଙ୍ଗ, ଏ ଗୋଟିଏ ଲେଖାରେ ଏକଥା ମଧ୍ୟ ବର୍ଣ୍ଣନା ଆସେ। ତେଣୁ ସନ୍ଥ ବିପ୍ର ଦିବାକର ଦାସ ଶ୍ରୀ ଜଗନ୍ନାଥ ଶବ୍ଦର ଏକ ତାତ୍ତ୍ୱିକ ବ୍ୟାଖ୍ୟା ଯାହା କରିଛନ୍ତି, ଆପଣ ଦେଖିବେ, ଶ୍ରୀ ମାନେ ଲକ୍ଷ୍ମୀ, ଯିଏ ଶୋଭାବିଧାୟିନୀ ଶକ୍ତି, ଅର୍ଥାତ୍ ସଂହାରକାରିଣୀ ଶକ୍ତି ରୂପେ ମୂର୍ତ୍ତିମନ୍ତ ଶ୍ରୀ, ଶ୍ରୀ ଜଗନ୍ନାଥ କଥା। ଜର ଅର୍ଥ ହେଉଛି କ'ଣ? ସୃଷ୍ଟି ଏବଂ ଜନ୍ମସ୍ଥଳ। ସମସ୍ତ ଦେବତା ସେଇଠାରୁ ସୃଷ୍ଟି ହେଇଛନ୍ତି। ବେଦ ମନ୍ତ୍ର, ଯୋଗ ଜ୍ଞାନ ସବୁର ଉତ୍ପତ୍ତିର ସ୍ଥଳ ଜଗନ୍ନାଥ ମୂର୍ତ୍ତି ସ୍ୱୟଂ ଆବିର୍ଭୂତ। ଜ ଅର୍ଥ ଜଗନ୍ମୟ ଏବଂ ଜ୍ୟୋତି ସ୍ୱରୂପ। ଜ ଅର୍ଥ ଜଗନ୍ନାଥ ବା ଯିଏ ଯେଉଁ ନାମରେ ଡାକିଲା ସିଏ ତାକୁ ପାଇଲା। ଗର ବ୍ୟାଖ୍ୟା ଦେଖିଲେ, ଗର ଅର୍ଥ ଗୁହ୍ୟ, ଉହ୍ୟ, ଗୁରୁତର, ଗରୁତର, ସାଗର ପରି ଗଭୀର ଏବଂ ଅନନ୍ତ। ସେ ଗୋଲକ, ସେ ଗର୍ଭଗଞ୍ଜନ, ସେ ଗଜୋଦ୍ଧାରଣ ପରି ସଂସାରର ଦୁଃଖ କଷ୍ଟ ନିବାରକ ଗ ମହାପ୍ରଭୁଙ୍କର ନାମକରଣ କରାଗଲା, ଯାହାକି ଜ ଗ। ନରେ ନା, ନାର ଅର୍ଥ ନିର୍ବିକଳ୍ପ, ନିରୀହ ବ୍ରହ୍ମ, ନିରାକାର, ନିର୍ଭୟ, କରାଲମ୍ବ, ସ୍ଥିର, ନୀରବ, ନିବାରଣ, ନିତ୍ୟ, ମହାନିତ୍ୟ, ଅବିନାଶ, ନିର୍ମଳ, ନିର୍ମାୟା, ସେ ନାମ ରୂପୀ ନାମୀ। ଆଉ ଥର ଅର୍ଥ, ଥର ଅର୍ଥ ହେଉଛନ୍ତି ସେ ସର୍ବଭୂତର ଆତ୍ମା, ସେ ସୁଦର୍ଶନ, ସ୍ଥିର ବୁଦ୍ଧି, ଧର୍ମ, ଅର୍ଥ, କାମ, ମୋକ୍ଷର ଆଦିସ୍ଥଳ। ଏଥିମଧ୍ୟରୁ ସ୍ଥାବର ଜଙ୍ଗମ ଏବଂ ଅଷ୍ଟାଦଶ ସିଦ୍ଧ ଜନ୍ମ ଲାଭ କରିଛନ୍ତି। ତେଣୁ ଅନାଥର ନାଥ ଏବଂ ସର୍ବଜୀବ ହିତକାରୀ। ସେଥିପାଇଁ କୁହାଯାଏ ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାର କହ ନାକାର ସୁଭଦ୍ରା ରୂପୀ ଥକାର ଚ ସୁଦର୍ଶନ। ଜ ଜଗତ, ଗ ଜ୍ଞାନ, ନା ନାମ, ଥ ସ୍ଥିରତାର ପ୍ରତୀକ ଯେ ସୁଦର୍ଶନ। ତେଣୁ ସର୍ବଶକ୍ତିମାନ ଶ୍ରୀ ଜଗନ୍ନାଥଙ୍କ ଠାରେ ସମସ୍ତ ରହସ୍ୟ ବିଷୟକୁ ସତେ ଯେପରି ଭରି ଦିଆଯାଇଛି। ଏବଂ ଚତୁର୍ଥଶ ବୈକୁଣ୍ଠର ଶୀର୍ଷ ଅର୍ଥାତ୍ ଶେଷ ବୈକୁଣ୍ଠ ନାମ ଯେଉଁ ମହାନିତ୍ୟ, ଇଏ ମହାନିତ୍ୟର ଗୋଟେ ବୈକୁଣ୍ଠ, ଏ ସ୍ଥାନ ବୈକୁଣ୍ଠପୁରୀ। ବୈକୁଣ୍ଠ କହିଲେ ଆଉ କୋଉଠି ନାହିଁ, ଇଏ ଗୋଟେ କଥା ଆସେ। ତେଣୁ ସେଇ ମହାନିତ୍ୟ ବୈକୁଣ୍ଠ ହିଁ ପବିତ୍ର ନୀଳାଚଳ ଧାମ। ସତ୍ୟ ଯୁଗରେ ସେ ଶ୍ରୀ ନୃସିଂହନାଥ, ତ୍ରେତୟା ଯୁଗରେ ସେ ଶ୍ରୀ ରଘୁନାଥ ବା ରାମନାଥ, ଦ୍ୱାପର ଯୁଗରେ ସେ ଗୋପୀନାଥ ଏବଂ କଳି ଯୁଗରେ ଜଗନ୍ନାଥ, ଏ ଆଖ୍ୟା ଦିଆଯାଇଛି। ତେବେ ଶ୍ରୀ ଜଗନ୍ନାଥ ଧର୍ମ ହେଉଛି କ'ଣ ନା ବିଶ୍ୱ ସନାତନ ଧର୍ମ। ଆସନ୍ତାକାଲି ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା 3 ଦିନ ଧରି ଅନୁଷ୍ଠିତ ହେବ। ଆଉ ଏହି ଅବସରରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ରାତି 3ଟା ସମୟରେ, ଭୋର 5ଟା ସମୟରେ, ସକାଳ 7ଟା ସମୟରେ, ଅପରାହ୍ନ 3ଟା ସମୟରେ ଏବଂ ସନ୍ଧ୍ୟା 5ଟା ସମୟରେ କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଆସନ୍ତାକାଲି ସିଂହଦ୍ୱାରରୁ ଆପଣ ଦେଖିବେ ସିଧା ପ୍ରସାରଣରେ ଦେବ ଦୀପାବଳି ଉତ୍ସବ ଜୟ ଜଗନ୍ନାଥ ଟିଭିରେ। ଆଉ ଅଁଳାବେଡ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ଦେବ ଦୀପାବଳି ମହାଦୀପ ଦର୍ଶନ। ତେଣୁ ଜଗନ୍ନାଥ ଧର୍ମ ହେଉଛି ବିଶ୍ୱ ସନାତନ ଧର୍ମ, ସମ୍ପ୍ରଦାୟ ହେଉଛି ବ୍ରହ୍ମ ସମ୍ପ୍ରଦାୟ, ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ର ହେଉଛି ପୁରୁଷୋତ୍ତମ, ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ, ମାଳା ହେଉଛି ହରିନାମ, ତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି, ଧ୍ୟାନ ହେଉଛନ୍ତି ପରମ ବ୍ରହ୍ମ, ଜ୍ଞାନ ହେଉଛନ୍ତି ଆତ୍ମଜ୍ଞାନ, ଭକ୍ତି ହେଉଛି ନାମସ୍ମରଣ, ଭାବ ହେଉଛି ସମଦର୍ଶୀ, ମଣୋହି ହେଉଛି ମହାପ୍ରସାଦ, ବିଳାସ ହେଉଛି ରହସ୍ୟମୟ ଏବଂ ବିହାର ହେଉଛି ବୈକୁଣ୍ଠ। ଇଏ ହେଉଛି ଶ୍ରୀକ୍ଷେତ୍ର ଧାମ। ତେଣୁ ସମସ୍ତ ଧର୍ମ ଦର୍ଶନକୁ ଗର୍ଭଗତ କରି ଶ୍ରୀ ଜଗନ୍ନାଥ ସତେ ଯେପରି ବିଶ୍ୱର ସବୁ ଧର୍ମ ଧାରଣାରେ ନିଜକୁ ଦୀକ୍ଷିତ କରିଛନ୍ତି। ମହାକବି ସାରଳା ଦାସ ତାଙ୍କୁ ମହାବୌଦ୍ଧ ଭାବରେ ଚିତ୍ରିତ କରିଛନ୍ତି। ସେ ଯେଉଁ ମହାବୌଦ୍ଧ ଭାବରେ ଚିତ୍ରିତ କରିଛନ୍ତି, ସେଠି ଇଏ ବୁଦ୍ଧଦେବ ନୁହନ୍ତି। ଯେଉଁ ଆମର ଶୁଦ୍ଧୋଦନଙ୍କ ପୁତ୍ର ବୁଦ୍ଧଦେବଙ୍କ କଥା ଏଠି କୁହାଯାଇନି। ମହାବୌଦ୍ଧ ଅର୍ଥ ଏଠି ସାରଳା ଦାସଙ୍କ ପୂର୍ବରୁ ସପ୍ତମ ଶତାବ୍ଦୀରେ ଯାହାକି ବଜ୍ରଯାନୀ ରାଜା ଇନ୍ଦ୍ରଭୂତି ତାଙ୍କର ଜ୍ଞାନସିଦ୍ଧି ଗ୍ରନ୍ଥରେ ଜଗନ୍ନାଥଙ୍କୁ ବୁଦ୍ଧ ଭାବରେ ପ୍ରଣିପାତ କରିଛନ୍ତି। ପ୍ରଣିପତ୍ୟಂ ଜଗନ୍ନାଥ ସର୍ବଜୀନ ବରାର୍ଚିତମ୍ ସର୍ବବୁଦ୍ଧମୟಂ ସିଦ୍ଧି ବ୍ୟାପିନಂ ଗଗନୋପମ୍। ମାଙ୍କୁ ଆମେ ଦର୍ଶନ କରୁଛେ, ପୁଣି ଆମେ ମେଘନାଦ ପ୍ରାଚୀରକୁ ଦେଖୁଛେ। ଅତଏବ ଜଗନ୍ନାଥ ବଲାନାଂ ପ୍ରତିବୋଧନେ ନିର୍ବାଣಂ ଦର୍ଶୟନ୍ତ୍ୱୈବ ରୂପ ସାନ୍ନିଧ୍ୟ ଦର୍ଶକା। ଆନନ୍ଦ ବଜାର, ଆନନ୍ଦ ଦଦାତି, ଯାହାର ବଜାର ଆନନ୍ଦ ବଜାର। ବାহ, ସତରେ ତାକୁ ସେ ବଜାରକୁ ଦେଖିଲେ ଆନନ୍ଦ ଲାଗେ। ଏଠି ବିକାର ନାହିଁ। ସର୍ବଜ୍ଞ ସର୍ବଦର୍ଶୀ ଚ ସର୍ବଲୋକାର୍ଥକାରକ ତତ୍ର ତତ୍ର ଜଗନ୍ନାଥୈର୍ଦେଶିତଃ କରୁଣାତ୍ମଭି। ସ୍ନାନ ମଣ୍ଡପ ଦର୍ଶନ କରୁଛନ୍ତି ନା ଆପଣମାନେ? କେତେ ସୁନ୍ଦର ପଦ୍ମ ପାଖୁଡ଼ା। ତେଣୁ ସାରଳା ଦାସଙ୍କ ପୂର୍ବରୁ ଶ୍ରୀ ଜଗନ୍ନାଥ ବୁଦ୍ଧ ରୂପରେ ଉପାସିତ ହେବାର ଏକ ପରମ୍ପରା ମଧ୍ୟ ଚଳି ଆସୁଥିଲା। ନଚେତ୍ ସାରଳା ଦାସ ଶ୍ରୀ ଜଗନ୍ନାଥଙ୍କୁ ଏକାବେଳକ ବୁଦ୍ଧଙ୍କର ଅବତାର ବୋଲି ସ୍ୱୀକୃତ କରିନଥାନ୍ତେ। ତେଣୁ ସ୍ୱକୀୟ ମହାଭାରତରେ ସାରଳା ଦାସ ତୀର୍ଥରାଜ ପୁରୁଷୋତ୍ତମ ଏବଂ କ୍ଷେତ୍ରେଶ୍ୱର ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ସମେତ 4,32,000 ଦେବଦେବୀଙ୍କ ମେଳରେ ଅବସ୍ଥାନ କରୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ କଳିଯୁଗର ଅବତାର ହେଉଛି ବୌଦ୍ଧ ଅବତାର ବୋଲି ସାରଳା ଦାସ ମଧ୍ୟ ମତ ବ୍ୟକ୍ତ କରିଛନ୍ତି। ବଡ଼ ସୁନ୍ଦର ପଦ ସେ ବିରାଟ ପର୍ବରେ ଲେଖିଛନ୍ତି। ବୌଦ୍ଧ ରୂପରେ କଳି ଯୁଗେ ଅବତାର ହୋଇଣ ପାପୀ ଜନକୁ କରୁଛ ଉଦ୍ଧାର। ବିରାଟ ପର୍ବରେ ପୁଣି ଆପଣ ଯଦି ସଭା ପର୍ବକୁ ଟିକେ ଦୃଷ୍ଟିପାତ କରିବେ ମହାଭାରତରେ ଆଦିକବି ସାରଳା ଦାସଙ୍କର, କାରଣ ତାଙ୍କ ନିଜସ୍ୱ ଅନେକ ଗୁଡ଼ିଏ କଥା, ଯେମିତି ସତ୍ୟାମ୍ବା ଉପାଖ୍ୟାନ ସାରଳା ଦାସଙ୍କ ମହାଭାରତରେ ମିଳିବ, ମୂଳ ମହାଭାରତ ବ୍ୟାସକୃତ ମହାଭାରତରେ ଆପଣ ପାଇବେନି, କିଛି ନୂତନତ୍ୱ ରହିଛି ସେଥିରେ। କ'ଣ ଲେଖିଲେ? ସଂସାର ଜନଙ୍କୁ ସେହୁ ତାରିବା ନିମନ୍ତେ ବୌଦ୍ଧ ରୂପରେ ବିଜେ, ବୌଦ୍ଧ ରୂପରେ ବିଜେ କରିଛ ଜଗନ୍ନାଥେ। ସେ ଜଗନ୍ନାଥ ଯେ ସଂସାର ଉଦ୍ଧାରଣ, ମ୍ଳେଚ୍ଛ ଜନ ଉଦ୍ଧାରଣ ସେ ବୌଦ୍ଧ ରୂପେଣ। ସଭା ପର୍ବର ପ୍ରସଙ୍ଗ ଇଏ। ତେଣୁ ଆଦିକବି ସାରଳା ଦାସ ପ୍ରଥମ କରି ଶ୍ରୀ ଜଗନ୍ନାଥଙ୍କୁ ବୁଦ୍ଧ ଭାବରେ ପରିଚିତ କରିଛନ୍ତି। ପୁନଶ୍ଚ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ଯେଉଁ ଅପଡ଼ା ପିଣ୍ଡ ପ୍ରଥମେ ନୀଳପ୍ରସ୍ତର ନୀଳମାଧବ ଏବଂ ପରେ ଶ୍ରୀ ଦାରୁବ୍ରହ୍ମ ରୂପେ ପ୍ରକାଶିତ ହୋଇଛି ରୋହିଣୀ କୁଣ୍ଡରେ। ପୂର୍ବରୁ ଶ୍ରୀ ଜଗନ୍ନାଥ ଶବରୀ ନାରାୟଣ ଭାବରେ ନିରାଜିତ ହେଉଥିଲେ ବୋଲି ସାରଳା ଦାସ ମଧ୍ୟ ବର୍ଣ୍ଣନା କରିଛନ୍ତି। ସାରଳା ଦାସଙ୍କ ବର୍ଣ୍ଣିତ ବୁଦ୍ଧ ଧ୍ୟାନୀ ଯେ ଗୌତମ ବୁଦ୍ଧ ନୁହନ୍ତି, ଏକଥା ପରିଷ୍କାର ଭାବରେ ସେ ସୂଚେଇଛନ୍ତି। ସେ ଶୂନ୍ୟ ସ୍ୱରୂପ ଆଦିଜ୍ଞାନୀ ବୁଦ୍ଧ। ଯଦିଓ ଶ୍ରୀମନ୍ଦିରରେ ଦଶ ଅବତାର ମୂର୍ତ୍ତି ମଧ୍ୟରେ ନବମ ଅବତାର ଭାବେ ଧ୍ୟାନୀ ବୁଦ୍ଧଙ୍କୁ ରଖାଯାଇଛି, କିନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ଇତିହାସର ଗୌତମ ବୁଦ୍ଧ ଭାବରେ ପରିକଳ୍ପନା କରିବା ଅମୂଳକ ମନେ ହୁଏ। ସେ ବୌଦ୍ଧ ଚେତନାର ମହାଶୂନ୍ୟ ବ୍ରହ୍ମସ୍ୱରୂପ ଆଦିବୁଦ୍ଧ ଭାବରେ ସ୍ୱୀକୃତ, ଯାହାକୁ ସାରଳା ଦାସ ତାଙ୍କର ମହାଭାରତ ଏବଂ ସାହିତ୍ୟରେ ସେ ବର୍ଣ୍ଣନା କରିଛନ୍ତି। ମହାଜ୍ଞାନୀ ବୁଦ୍ଧ ଏବଂ ମହାପ୍ରଜ୍ଞା ଆଦିବୁଦ୍ଧ ଭାବରେ ଶ୍ରୀ ଜଗନ୍ନାଥଙ୍କୁ ନିରାଜନା କରାଯାଇଛି। କେହି କେହି ବୌଦ୍ଧ ଧର୍ମାବଲମ୍ବୀମାନେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ଯେଉଁ ବ୍ରହ୍ମସ୍ଥିତ ତାହାକୁ ଗୌତମ ବୁଦ୍ଧଙ୍କର କାମକଳ ଦାନ୍ତ ଭାବରେ ପରିକଳ୍ପନା କରନ୍ତି। ଏପର୍ଯ୍ୟନ୍ତ ସେ ମଧ୍ୟ ତା ଅନୁସନ୍ଧାନ ସାପେକ୍ଷ, ଯାହା ଦଶ ଅବତାର ଭିତରେ ବୁଦ୍ଧଙ୍କର ଯେଉଁ ମୂର୍ତ୍ତି ତା ଏ ଯାବତ ମଧ୍ୟ ପ୍ଲେନ୍ ଅଛି ଯେଉଁ ଉପରେ ଆପଣ ଦେଖୁଛନ୍ତି। ତେଣୁ ବୌଦ୍ଧ ପରମ୍ପରାରେ ଧର୍ମ ସଂଘ ବୁଦ୍ଧଙ୍କୁ ତ୍ରିଦେବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସହିତ ତୁଳନା କରାଯାଏ। ଆଉ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ମଧ୍ୟ ବୌଦ୍ଧ ଧର୍ମ ପ୍ରଭାବିତ ଯାତ୍ରା ବୋଲି କେହି କେହି ମତବ୍ୟକ୍ତ କରନ୍ତି। କିନ୍ତୁ ଏସବୁ ମତ ଓ ମତାନ୍ତର ମଧ୍ୟରେ ଶ୍ରୀ ଜଗନ୍ନାଥ ପୂର୍ଣ୍ଣ ଭାବରେ ଧ୍ୟାନୀ ବୁଦ୍ଧ ଭାବେ ସ୍ୱୀକୃତ ହେଇପାରି ନାହାନ୍ତି। ବୌଦ୍ଧ ଧର୍ମ ଦର୍ଶନର ଛାୟାରେ ଯେ ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ପ୍ରଭାବିତ, ଏଥିରେ ଦୁଇ ମତ ନାହିଁ। କାରଣ ଦର୍ଶନର ଛାୟାରେ ଶ୍ରୀ ଜଗନ୍ନାଥ ହିଁ ହେଉଛନ୍ତି ବେଦାନ୍ତ, ବେଦ୍ୟ ଏବଂ ପରମ ବ୍ରହ୍ମ। ସାରଳା ଦାସ ତାଙ୍କ ସାହିତ୍ୟରେ ବର୍ଣ୍ଣନା କରିଥିବା ବୁଦ୍ଧ ଯେ ଗୌତମ ବୁଦ୍ଧ, ଏହାର କୌଣସି ସ୍ପଷ୍ଟ ପ୍ରମାଣ ତାଙ୍କ ସାହିତ୍ୟରୁ ପରିଲକ୍ଷିତ ହୁଏ ନାହିଁ। ସାରଳା ଦାସ ଶ୍ରୀ ଜଗନ୍ନାଥଙ୍କୁ କେବଳ ବୁଦ୍ଧ ନୁହେଁ, ବିଷ୍ଣୁ, ନାରାୟଣ, ରାମ, କୃଷ୍ଣ ଭାବରେ ମଧ୍ୟ ସ୍ୱୀକୃତି ଆଣିଦେଇଛନ୍ତି। ତେଣୁ ସୂର୍ଯ୍ୟବଂଶୀ ସମ୍ରାଟ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରୁ ଶ୍ରୀ ଜଗନ୍ନାଥ ବିଧିବଦ୍ଧ ଭାବରେ ଉତ୍କଳର ତଥା ସମଗ୍ର ହିନ୍ଦୁ ଜଗତର ପରମ ଆରାଧ୍ୟ ଇଷ୍ଟ ଦେବତା ଭାବରେ ଉଦ୍ଘୋଷିତ ହୋଇଛନ୍ତି। ଉତ୍କଳ ସାମ୍ରାଜ୍ୟର ଅଧୀଶ୍ୱର ଭାବରେ ଶ୍ରୀ ଜଗନ୍ନାଥଙ୍କୁ ଅଧିଷ୍ଠିତ କରି ତାଙ୍କର ସେବକ ଭାବରେ ଗଜପତି ଶାସକମାନେ ନିଜକୁ ପରିଚିତ କରେଇଛନ୍ତି। ଜଗନ୍ନାଥ ସଂସ୍କୃତି ଗୋଟିଏ ମହାନ ସଂସ୍କୃତି। ଆପଣ ଯେତେ ତା ଭିତରକୁ ଯିବେ, ଲୁଣ ସମୁଦ୍ରକୁ ଯାଇ ଖୋଜିଲା ଭଳିଆ ସେ ତା ଭିତରେ ରହିଲା। ସେଇଥିପାଇଁ ଶ୍ରୀ ଜଗନ୍ନାଥ ବଳିଆ ରାଉତ, କାଳିଆ ରାଉତ ଭାବେ ଉତ୍କଳର ଗଜପତିଙ୍କ ମାନରକ୍ଷା ଲାଗି କାଞ୍ଚି ଅଭିଯାନ କରିଛନ୍ତି। କବି ପୁରୁଷୋତ୍ତମ ଦାସଙ୍କର କାଞ୍ଚି କାବେରୀ କାବ୍ୟର କାହାଣୀ ଆମକୁ ଏକଥା ମଧ୍ୟ ସୂଚନା ଦିଏ। ତେଣୁ ସାରଳା ଦାସଙ୍କ ପୂର୍ବରୁ ଦ୍ୱାଦଶ ଶତାବ୍ଦୀ ବେଳକୁ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ବୈଷ୍ଣବ ଚେତନାର ବାସୁଦେବ ଶ୍ରୀକୃଷ୍ଣରେ ପରିଣତ ହୋଇଗଲେଣି। ଗଙ୍ଗବଂଶ ରାଜତ୍ୱକାଳୀନ କବି ଜୟଦେବଙ୍କ ରଚନାରେ ମଧ୍ୟ ଶ୍ରୀକୃଷ୍ଣ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଏକ ଏବଂ ଅଭିନ୍ନ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଗଙ୍ଗ ରାଜତ୍ୱ କାଳରେ ଶ୍ରୀ ଜଗନ୍ନାଥ ବାସୁଦେବ ସଂକର୍ଷଣ ଚିନ୍ତନରେ ପ୍ରଭାବିତ। ମହାଯାନୀ ତାନ୍ତ୍ରିକ ବୌଦ୍ଧ ଭାବନା ଦ୍ୱାରା ପଞ୍ଚରାତ୍ର ଧର୍ମ ପଦ୍ଧତି ପ୍ରଭାବିତ ଥିବାରୁ ମହାବିଷ୍ଣୁ ପୁରୁଷୋତ୍ତମ ଏଠାରେ ଶୂନ୍ୟ ପୁରୁଷ ରୂପରେ ପରିକଳ୍ପିତ। ଶଙ୍କରାଚାର୍ଯ୍ୟଙ୍କ ପ୍ରଣୀତ ସ୍ମାର୍ତ ପଦ୍ଧତି ଦ୍ୱାରା ଶ୍ରୀ ଜଗନ୍ନାଥ ପ୍ରଭାବିତ ହୋଇଛନ୍ତି। ହରି ଏବଂ ହରଙ୍କର ସ୍ମାର୍ତ ପଦ୍ଧତିରେ ଏକ ସମନ୍ୱୟୀ ଦର୍ଶନ ଆମକୁ ଦେଖିବାକୁ ମିଳେ। ଆମେ ଦେଖୁଛେ ଶ୍ରୀମନ୍ଦିର ସମ୍ମୁଖ, ସିଂହଦ୍ୱାର ସମ୍ମୁଖ। ତେଣୁ ସ୍ମାର୍ତ ପଦ୍ଧତିର ବୈଦାନ୍ତିକ ସିଦ୍ଧାନ୍ତ ଏବଂ ଶୈବତତ୍ତ୍ୱର ଧାରା ଶ୍ରୀ ଜଗନ୍ନାଥଙ୍କ ନିକଟରେ କ୍ରମଶଃ ବୈଷ୍ଣବ ଅନୁଗାମୀ ହେଇଛି। ତେଣୁ ଏଠି ଶ୍ରୀ ଜଗନ୍ନାଥ ତତ୍ତ୍ୱରେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ସ୍ମାର୍ତ, ଗନ୍ଧର୍ବ ଏବଂ ରାମାନୁଜଙ୍କର ପଞ୍ଚରାତ୍ର ପଦ୍ଧତି ବେଶ ପ୍ରଭାବ ବିସ୍ତାର କରି ଶ୍ରୀ ଜଗନ୍ନାଥଙ୍କ ଉପାସନା ଧାରାରେ ବିଭିନ୍ନ ପରିବର୍ତ୍ତନ ଆଣିଛି। ଶ୍ରୀ ଚୈତନ୍ୟଙ୍କ 1509-10, ଯାହା ଉତ୍କଳ ଆଗମନ ପୂର୍ବରୁ ବହୁ ବୈଷ୍ଣବାଚାର୍ଯ୍ୟମାନେ ଆଗମନ କରି ସ୍ୱ ସ୍ୱ ଧର୍ମତତ୍ତ୍ୱରେ ଜଗନ୍ନାଥଙ୍କୁ ନିରାଜନା କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ବୈଷ୍ଣବାୟିତ କରିବାରେ ଯେଉଁ ଆଚାର୍ଯ୍ୟମାନେ ପ୍ରମୁଖ ଭୂମିକା ନେଇଥିଲେ, ସେମାନଙ୍କ ମଧ୍ୟରେ ମାଧବାଚାର୍ଯ୍ୟ, ବିଷ୍ଣୁସ୍ୱାମୀ, ନିମ୍ବାର୍କାଚାର୍ଯ୍ୟ, ରାମାନନ୍ଦ ଆଦି ଆଚାର୍ଯ୍ୟଗଣ ଅନ୍ୟତମ। ପୁନଶ୍ଚ ଚୈତନ୍ୟଙ୍କ ପ୍ରେମ ଧର୍ମର ପୂର୍ବସ୍ୱରୀ ଗଣ ଯଥା ଅଦ୍ୱୈତ, ନିତ୍ୟାନନ୍ଦ, ଯବନ ହରିଦାସ ଏବଂ ଶ୍ରୀ ଜଗନ୍ନାଥଙ୍କୁ ବହୁ ଭାବରେ ବୈଷ୍ଣବ ଗୁଣାବଳୀରେ କୀର୍ତ୍ତିତ କରିଛନ୍ତି। ଏବଂ ମାଧବାଚାର୍ଯ୍ୟଙ୍କ ମତରେ ଶ୍ରୀକୃଷ୍ଣ ପ୍ରପୂଜ୍ୟ ହେଲେ ହେଁ ସେ ଗୋପାଳ ଚୂଡ଼ାମଣି କୃଷ୍ଣ ନଥିଲେ। ଇଏ ଗୋଟିଏ କଥା। ସେ ବିଷ୍ଣୁ ଏବଂ ନାରାୟଣ ଭାବରେ ଅଧିକ ସୁକୀର୍ତ୍ତିତ। ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ ଦ୍ୱାରା ରାମ ବିଷ୍ଣୁଙ୍କ ପୂର୍ଣ୍ଣ ସ୍ୱରୂପରେ ଅଧିଷ୍ଠିତ ଏବଂ ମହାବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀରାମ ରୂପରେ ବିବେଚିତ କରିବାର ଭିତ୍ତିଟି ବୋଧହୁଏ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ ଠାରୁ ପ୍ରବର୍ତ୍ତିତ ହୋଇଥିଲା। ତେଣୁ ଏଥିରେ ଶ୍ରୀକୃଷ୍ଣ ଅପେକ୍ଷା ଶ୍ରୀ ଜଗନ୍ନାଥଙ୍କୁ ରାମ ଭାବେ ଅଧିକ ପ୍ରାଧାନ୍ୟ ପ୍ରଦାନ କରାଯାଇଛି। ଆଉ ରାମାନନ୍ଦଙ୍କର ଏକେଶ୍ୱରବାଦୀ ଧର୍ମଧାରାରେ ମଧ୍ୟ ଶ୍ରୀକୃଷ୍ଣଙ୍କ ଅପେକ୍ଷା ଶ୍ରୀରାମ ପୂର୍ଣ୍ଣ ବ୍ରହ୍ମ ଭାବରେ ସ୍ୱୀକୃତ। ଆଚାର୍ଯ୍ୟ ଯେଉଁ ନିମ୍ବାର୍କ ଆସିଲେ, ତାଙ୍କ ବୈଷ୍ଣବ ତତ୍ତ୍ୱ ଦ୍ୱୈତାଦ୍ୱୈତବାଦରେ ପରମାତ୍ମା ଶ୍ରୀକୃଷ୍ଣ ଏବଂ ଜୀବାତ୍ମା ରାଧା ଭାବରେ ବିବେଚିତ। ପୁନଶ୍ଚ ଜୀବାତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ଏଠାରେ ଅଭେଦତ୍ୱ କଥିତ। ଅର୍ଥ ବଲ୍ଲଭାଚାର୍ଯ୍ୟଙ୍କ ଧର୍ମ ଦର୍ଶନରେ ଶ୍ରୀ ରାଧାକୃଷ୍ଣ ଲୀଳାର ପୁନରାବୃତ୍ତି ଗୋଲକ ବୈକୁଣ୍ଠ ନୀଳାଚଳରେ ପ୍ରଖ୍ୟାପିତ ହୋଇଛି। ତେଣୁ ବହିରାଗତ ଧର୍ମାଚାର୍ଯ୍ୟଗଣ ଶ୍ରୀ ଜଗନ୍ନାଥଙ୍କୁ ବହୁ ଭାବରେ ବୈଷ୍ଣବ ଦର୍ଶନର ଛାୟାରେ କବଳିତ କରି ନିଜ ନିଜ ମାର୍ଗକୁ ଶ୍ରୀମନ୍ଦିରରେ ପ୍ରଚଳନ କରିବା ପାଇଁ ଉଦ୍ୟତ ହୋଇଛନ୍ତି। ତେଣୁ ଷୋଡ଼ଶ ଶତାବ୍ଦୀର ପଞ୍ଚସଖା ସାହିତ୍ୟରେ ଶ୍ରୀ ଜଗନ୍ନାଥ ଚେତନା ବିପୁଳ ବେଗବନ୍ତ, ଯାହାକି ଉତ୍ତୁଙ୍ଗ ଶିଖର ସ୍ପର୍ଶ କରିଛି। ତେଣୁ ପଞ୍ଚସଖା ସାହିତ୍ୟରେ ଶ୍ରୀ ଜଗନ୍ନାଥ ବୁଦ୍ଧ, ରାମ, କୃଷ୍ଣ, ବିଷ୍ଣୁ ଆଦି ଭାବରେ ଚିତ୍ରିତ ହେଲେ ମଧ୍ୟ ଶୂନ୍ୟବାଦୀ ଦର୍ଶନରେ ସେ ଏକାନ୍ତ ଭାବରେ ନିରାକାର ଜ୍ୟୋତିର୍ମୟ ବ୍ରହ୍ମ ସ୍ୱରୂପ। ତେଣୁ ଉତ୍କଳୀୟ ଜ୍ଞାନ ପିପାସୁ ବୈଷ୍ଣବଗଣ ଶ୍ରୀ ଜଗନ୍ନାଥଙ୍କୁ ସ୍ୱକୀୟ ଅଧ୍ୟାତ୍ମ ସାଧନାରେ ପରମ ଶୂନ୍ୟ ପୁରୁଷ ଭାବରେ ବର୍ଣ୍ଣନା କରିଛନ୍ତି। କେବଳ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ଭାବରେ ସେମାନେ ନୁହନ୍ତି, ସ୍ୱ ସ୍ୱ ପଥରେ ଜଣେ ଜଣେ ଏକନିଷ୍ଠ ସାଧକ ଭାବରେ ସେମାନେ ସ୍ୱକୀୟ ମାର୍ଗ ଗୁଡ଼ିକୁ ଉହ୍ୟ ରଖି ଏକ ବାହ୍ୟ ମାର୍ଗରେ ନିଜକୁ ପରିଚିତ କରିଛନ୍ତି। ତେଣୁ ଏଠି ବଳରାମ, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ ଏ ସମସ୍ତ ସଖାମାନେ ନାମ, ମନ୍ତ୍ର, ଚିତା, ତିଲକ ଏ ସବୁକୁ ଆପଣ ଦେଖିବେ ପରସ୍ପରରେ ପରସ୍ପର ଠାରୁ ଭିନ୍ନ ଭିନ୍ନ ହେଲେ ମଧ୍ୟ ଜଗନ୍ନାଥ ରୂପୀ ମହୋଦଧି ନିକଟରେ ସମସ୍ତେ ଏକତ୍ରିତ ହୋଇ ଜଣେ ଜଣେ ସଖା ଭାବରେ ସମସ୍ତେ ପ୍ରତିପାଦିତ କରିଛନ୍ତି। ସେଥିପାଇଁ କୁହାଯାଏ, ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା, ମହାପ୍ରଭୁ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ, ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ, କିଞ୍ଚିତରେ ବ୍ରହ୍ମା ଶିବ। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅନେକ ଲୀଳା। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଏବଂ 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ, ଏ ସମସ୍ତ ଦର୍ଶନ ଯାହାକି ଆପଣମାନେ ଘରେ ବସିକି ମହାପ୍ରଭୁଙ୍କର ଦିବ୍ୟ ଲୀଳାର ଦର୍ଶନ କରୁଛନ୍ତି। ଏବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ଭାବମୟ ଭକ୍ତିମୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।